ଆଚ୍ଛା, ତିନିଟା ଏୟାର ମାସ୍, ଫ୍ରଣ୍ଟ ଆଉ ସାଇକ୍ଲୋନ। ଓକେ, ଏଇ ତିନିଟା ଏତେ ଇଣ୍ଟର ରିଲେଟେଡ, ଆପଣ ତାକୁ ମାନେ ଇଣ୍ଡିଭିଜୁଆଲି ପଢି ପାରିବେ ନାହିଁ। ଓକେ, ଆଉ ଯଦି ଇଣ୍ଡିଭିଜୁଆଲି ପଢିବେ, ମାନେ ବୁଝି ପାରିବେ ନାହିଁ ତାକୁ। ଓକେ, ଏଇ ଜିନିଷଟା ହିଁ ହେଲା ସେମିତି, କାରଣ ସେଇ ତିନିଟାକୁ ସେଗୁଡା ଏତେ ଭାବରେ ସେମାନେ ଇଣ୍ଟର ରିଲେଟେଡ, କେହି କାହାର ସହିତ ଛାଡିକି ନୁହନ୍ତି। ତ ସେଇଥିପାଇଁ ବୁଝିବା ବହୁତ ହିଁ ଡିଫିକଲ୍ଟ ଯଦି ଆପଣ ଏଇ ତିନିଟା ଯାକ କନସେପ୍ଟକୁ ଏକା ବେଳେ ନ ପଢୁଛନ୍ତି। ଓକେ, ତ ସେଇଥିପାଇଁ କାଲି ଆମେ ଯଦି ବା ୱାର୍ମ ଫ୍ରଣ୍ଟ ଆଉ କୋଲ୍ଡ ଫ୍ରଣ୍ଟ ଡିସ୍କସନ କରିଥିଲେ, ଆଜି ଆମେ ଆଉ ଗୋଟେ ଛାଡି ଦେଇଥିଲା ଅକ୍ଲୁଡେଡ ଫ୍ରଣ୍ଟ। ଓକେ, ସେଟା କଣ? ଅକ୍ଲୁଡେଡ ଫ୍ରଣ୍ଟ, ଠିକ ଅଛି। ତାକୁ ପ୍ଲସ ଆମର ସାଇକ୍ଲୋନ ଆଉ ମିଶେଇକି ଏୟାର ମାସ୍ କୁ ପଢିବା, ଯେମିତି ଇଜିଲି ଗୋଟେ ଥିରେ ଆପଣ ସବୁ ବୁଝିବେ ନିଜ ହିସାବରେ। ହଁ, ଆଉ ଗୋଟେ କଥା, ଆଉ ଗୋଟେ ଆସେ jet stream. Okay, jet stream ବି ୟାଙ୍କ ସହିତ ଇଣ୍ଟର ରିଲେଟେଡ। ଓକେ, ଏଇଗୁଡା ସବୁ ଇଣ୍ଟର ରିଲେଟେଡ, ଏଇ କାହାଠୁ ବି ଅଲଗା ନୁହନ୍ତି। ଆଚ୍ଛା, ଏଇଟା ବୁଝିବା ପୂର୍ବରୁ ଆମକୁ ଫାଷ୍ଟ ବୁଝିବାକୁ ପଡିବ କ୍ଲାଉଡ ଫର୍ମେସନ କେମିତି ହୁଏ। ଓକେ, କ୍ଲାଉଡ ଫର୍ମେସନ ରୁ ହିଁ ଆମେ ଆରମ୍ଭ କରିବା, ନହେଲେ ତାକୁ ବୁଝିବା ଡିଫିକଲ୍ଟ ହେଇଯିବ। ଗୋଟେ ମ୍ୟାପ ଦେଖଉଛି ମୁଁ। ଓକେ, ଏଇଟା ହଉଛି ୱାର୍ଲଡ ମ୍ୟାପ ଆଉ ଏଇଟା ହଉଛି ଆରାଉଣ୍ଡ ଜୁଲାଇ। ଓକେ, ଜୁଲାଇ ର ପିକ୍ଚର। ଜୁଲାଇ ହଉ, ଥ୍ରୁ ଆଉଟ ଦ ଇୟର ପ୍ରାୟତଃ ୟୁନିଫର୍ମ ହିଁ ରୁହେ। ଓକେ, ଆପଣ କ୍ଲାଉଡ ମ୍ୟାପ ଟାକୁ ଦେଖନ୍ତୁ ଭଲ ଭାବରେ, ଦେଖାଯାଉଥିବ ନିଶ୍ଚିତ ଭାବରେ। ଆଚ୍ଛା, କ୍ଲାଉଡ ଗୁଡା ଏମିତି ଏମିତି ଭାବରେ ହେଇଛି। ଏଇଟା ଗୋଟେ ରୋ ରେ କ୍ଲାଉଡ ଅଛି। ଓକେ, ଇଏ ଗୋଟେ ରୋ ରେ କ୍ଲାଉଡ ଗୁଡା ଅଛି। ଆଚ୍ଛା, ସେମିତି ଏକ୍ଜାକ୍ଟଲି। ହଁ, ସାଉଦର୍ନ ହେମିସ୍ଫିୟର ଟିକେ ୟୁନିଫର୍ମ, କିନ୍ତୁ ନର୍ଦର୍ନ ହେମିସ୍ଫିୟର ୟୁନିଫର୍ମ ନୁହଁ। କଣ ପାଇଁ ନା ଡ୍ୟୁ ଟୁ ଟପୋଗ୍ରାଫିକ ଡିଫରେନ୍ସେସ୍। କୋଉଠି ୱାଟର ଅଛି, କୋଉଠି ଲ୍ୟାଣ୍ଡ ଅଛି, ଓକେ, କୋଉଠି ମାଉଣ୍ଟେନ ଅଛି, କୋଉଠି ପ୍ଲେନ ଅଛି, କୋଉଠି ପ୍ଲେଟୋ ଅଛି। ସେଇଥିପାଇଁ ନର୍ଦର୍ନ ହେମିସ୍ଫିୟର ଟିକେ ୟୁନିଫର୍ମ ନୁହଁ, ଯୋଉ ୟୁନିଫର୍ମିଟି ଆମେ ସାଉଦର୍ନ ହେମିସ୍ଫିୟର ଦେଖିବାକୁ ପାଆନ୍ତି। ଓକେ, ଆପଣ ଦେଖିବେ ତଥାପି ଏଠି ବି ଆଜ ପ୍ୟାଚେସ୍ ରେ, ଓକେ, ପ୍ୟାଚେସ୍ ରେ ଆପଣ ଦେଖିପାରିବେ କ୍ଲାଉଡ ଫର୍ମେସନ ଗୁଡା। ଯଦି ଆମେ ସାଟେଲାଇଟ ମ୍ୟାପ କୁ ଦେଖିବା, ଓକେ, ପୁରା ସାଇଣ୍ଟିଫିକାଲି ବୁଝଉଛି ଆପଣଙ୍କୁ। ଓକେ, କୋଉ ବହିରେ ବି ପାଇବେନି ଏଗୁଡା। ଓକେ, ଦେଖନ୍ତୁ, ପୁରା ମାନେ ଅଲଗା ଭାବରେ ହିଁ ଅଛି। ତାପରେ ଆଉ ଗୋଟେ ୟୁନିଫର୍ମ କ୍ଲାଉଡ ଫର୍ମେସନ ର ଆମେ ଇକ୍ୱେଟର ରିଜିୟନ ରେ ଆମେ ଦେଖିବାକୁ ପାଉଛନ୍ତି। ଓକେ, ଇକ୍ୱେଟର ରିଜିୟନ ରେ ଆମେ ଦେଖିବା ପାଇଁ ପାଉଛନ୍ତି। ମାନେ ଯଦି କହିବେ, କ୍ଲାଉଡ ଗୁଡା ଏମିତି ଭାବରେ ରହିଛି। ଓକେ, ଆଉ କିଛି ଏରିଆ ଅଛି, ବିଶେଷ କି ଆପଣ ଏଇ ଏରିଆରେ ଦେଖନ୍ତୁ, ଏଇ ଏରିଆରେ ଟୋଟାଲି କ୍ଲାଉଡ କଭର ନାହିଁ। ଓକେ, ଏଇ ଏରିଆ ଗୁଡାରେ ପ୍ୟାଚେସ୍ ହେଇକି ଏଗୁଡାରେ କ୍ଲାଉଡ କଭର ହିଁ ନାହିଁ। ଆଚ୍ଛା, ଏଇ କ୍ଲାଉଡ ଫର୍ମେସନ ଇଏ ଏଇ ଯୋଉ ଜିନିଷଟା ଆମେ ଫେନୋମେନନଟା ସବୁ ଦେଖିଲେ, ଏଇଟା ଥ୍ରୁ ଆଉଟ ଦ ଇୟର ହୁଏ। ଓକେ, ରାଉଣ୍ଡ ଦ ଇୟର ହୁଏ, ଠିକ ଅଛି। ଆଚ୍ଛା, ୟା ସହିତ ଆଉ ଗୋଟେ ଜିନିଷ ରିଲେଟେଡ। ଓକେ, ମୁଁ ୟାକୁ ଡ୍ର କରିଦେଇଛି, ମୁଁ ୟାକୁ ଇରେଜ କରୁନାହିଁ। ଓକେ, କ୍ଲାଉଡ ମ୍ୟାପ ଟାକୁ ମୁଁ ଏବେ ହଟଉଛି। ପ୍ରାୟ ସମସ୍ତେ ଦେଖିପାରିଥିବେ କ୍ଲାଉଡ ଗୁଡା କେମିତି କଣ ଅଛି। ଓକେ, ବୁଝିପାରିବେ। ଆଚ୍ଛା, ନେକ୍ସଟ ମୁଁ ଆଉ ଗୋଟେ ମ୍ୟାପ କୁ ଯାଉଛି। ଆଚ୍ଛା, ୟାକୁ ଟିକେ ବଡ କରିଦବା ହେଲେ। ଆଚ୍ଛା, ଠିକ ଅଛି, ତ ଏଟାକୁ ଇରେଜ କରିଦବା। ସେଇ ମ୍ୟାପ ଟା ମନେ ରହିଲା ଯେମିତି ଭାବରେ ହେଇଥିଲା, ନହେଲେ ଆଉ ଥରେ ବି ତାକୁ ଶୋ କରିଦବା। ଓକେ, ଆଉ ଥରେ ୟାକୁ ବ୍ରେନ ରେ ଦେଖେଇ ଦିଅନ୍ତୁ ଯେ କେମିତି ଭାବରେ ଅଛି। ଓକେ, ଏଇଟା ଇକ୍ୱେଟୋରିଆଲ ରିଜିୟନ ଟା, ରିଜିୟନ ଗୁଡା ବି କହିଦଉଛି। ଏଇଟା 0 ଡିଗ୍ରୀ ଆସପାସ। ଓକେ, ମାନେ ଇକ୍ୱେଟର ରିଜିୟନ। ଏଇଟା ହଉଛି mid latitude region. Mid latitude ମାନେ କଣ? 30 degree to 40 degree region, mid latitude region. ଏଠି ବି ସେମିତି, ଇଏ ବି 30 degree to 40 degree region। କିନ୍ତୁ ଅଲରେଡି କହିସାରିଲେ, ନର୍ଦର୍ନ ହେମିସ୍ଫିୟରରେ ଟିକେ ଆମେ କଣ ତାକୁ ଦେଖିବା, ମାନେ ଡିସ୍କ୍ରିଟ ମୋଡରେ ଦେଖିବାକୁ ପାଆନ୍ତି, କଣ୍ଟିନ୍ୟୁଅସ ଆମେ ଦେଖିବାକୁ ପାଆନ୍ତିନି। ଓକେ, ଆଚ୍ଛା, ତ ଇଏ ଗଲା। ନେକ୍ସଟ ଆସିବା ଆମେ ଥର୍ମାଲ ମ୍ୟାପ କୁ। ଓକେ, ଗ୍ଲୋବାଲ ଟେମ୍ପରେଚର ମ୍ୟାପ ବା ଥର୍ମାଲ ମ୍ୟାପ। ଆପଣ ଗ୍ଲୋବାଲ ଥର୍ମାଲ ମ୍ୟାପ ଦେଖନ୍ତୁ। ଏଥିରେ ଏଇ ଯୋଉ କମ୍ପ୍ଲିଟ ରେଡ ଜୋନଟା, ଇଏ ହଉଛି ହିଟ୍ ଜୋନ୍। ଓକେ, ଇଏ ହଉଛି ହଟ୍ ଜୋନ୍। ଆଚ୍ଛା, ଇଏ ପୁରା ଫାଇନାଲି ଅଛି, ଇଏ ହଉଛି କୋଲ୍ଡ ଜୋନ୍, ଠିକ ଅଛି। ଆଉ ଏଇ ମଝିରେ ଯୋଉ ରିଜିୟନଟା ଆପଣ ସବୁ ଦେଖୁଛନ୍ତି, ଓକେ, ୟେଲୋ କଲର ଜୋନ୍ ଟାକୁ ଦେଖନ୍ତୁ। ନର୍ଦର୍ନ ହେମିସ୍ଫିୟରରେ ଟିକେ ୱେଭ ଲାଇକ୍ ହେଇଥାଏ। ଓକେ, ସାଉଦର୍ନ ହେମିସ୍ଫିୟରରେ ସେଟା ଆମେ ୟୁନିଫର୍ମ ଦେଖିବାକୁ ପାଇବା ଏଇ ଜୋନଟା। ଓକେ, ଏଇ ଜୋନଟା ୟୁନିଫର୍ମ ଦେଖିବା, ହଳଦିଆ କଲରଟା ଯୋଉଟା କହୁଛି, ୟେଲୋ କଲରଟା। ଓକେ, ଏଠି ଆମେ କିନ୍ତୁ ୱେଭ ଲାଇକ୍ ଦେଖିବା ନର୍ଦର୍ନ ହେମିସ୍ଫିୟର। ଏଇଟା ହଉଛି ଟ୍ରାନଜିସନ ଜୋନଟା। ଓକେ, ଯୋଉଟାକୁ ଆମେ ଅଲରେଡି କହିସାରିଲେ, ମିଡ ଲାଟିଚ୍ୟୁଡ ଜୋନ୍ କହୁଛନ୍ତି। ଓକେ, ମିଡ ଲାଟିଚ୍ୟୁଡ ଜୋନ୍। ଏଇଥିରେ କଣ ହଉଛି, ମାନେ ଟ୍ରାନଜିସନ ଜୋନଟା, ଏଇ ଜୋନଟା ପରେ ଦେଖନ୍ତୁ, ଏପଟେ କୋଲ୍ଡ ଜୋନ୍ ଷ୍ଟାର୍ଟ ହେଇଯାଉଛି, ଏପଟେ ହଟ୍ ବା ୱାର୍ମ ଜୋନ୍ ଷ୍ଟାର୍ଟ ହେଇଯାଉଛି। ଆପଣ ଜାଣିଛନ୍ତି ଏଇଠି କଣ ପାଇଁ ସେମିତି ହୁଏ? ଆଉ ଯାହା ବି ହଉଛି। ଆଚ୍ଛା, ଆଉ ଗୋଟେ ମିଡିଲଟା ବି ଟିକେ କହିଦଉଛି।
ଏଇ ଯୋଉ ମିଡଲ ରିଜିଅନ ଟା, ଏଇଟା ଏଇ ଜୋନଟାକୁ କଣ କହନ୍ତି? ଇକ୍ୱେଟୋରିଆଲ ରିଜିଅନ ଟାକୁ ଏଇଟା ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ କୁହାଯାଏ। ଓକେ, ଇଣ୍ଟରଟ୍ରପିକାଲ ବା ITCZ, inter tropical convergence zone କୁହାଯାଏ। କଣ ପାଇଁ କୁହାଯାଏ? ଆଚ୍ଛା, କିଏ କହିପାରିବ କହିଲେ? ପଢିଛନ୍ତି ସମସ୍ତେ। କଣ ପାଇଁ? କଣ ପାଇଁ ନା? ଓକେ, କୁହନ୍ତୁ। ଆଚ୍ଛା, ସନ୍ତୋଷ, ଟିକେ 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 ରୁହନ୍ତୁ। ଆପଣ କଣ କହୁଛନ୍ତି ଆକ୍ଚୁଆଲି କିଛି ଶୁଭା ଯାଉନି। ଓକେ, କିଛି ବି ଶୁଭା ଯାଉନି କ୍ଲିୟରଲି, କିଛି ଫାଇଦା ହଉନି। ଆଚ୍ଛା, ତ ମୁଁ ହିଁ ଏକ୍ସପ୍ଲେନ କରିଦଉଛି କଣ ପାଇଁ ନା ଏଇ ଏରିଆରେ କଣ ହୁଏ, ଆମର ଯୋଉ ନର୍ଦର୍ନ ହେମିସ୍ଫିୟର, ସାଉଦର୍ନ ହେମିସ୍ଫିୟର ରୁ ସବୁ କଣ ଆସେ, ଏୟାର ସବୁ ଆସିକି ଏଇଠି ରାଇଜ କରେ। ଓକେ, ରାଇଜ କରେ। ଓକେ, ଏଇଟାକୁ ଯଦି ଆମେ କହିବା zone of rising warm air. Okay, zone of rising warm air ଏଇଟା। ସେଇଥିପାଇଁ ଏଟାକୁ ଆକ୍ଚୁଆଲି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ କୁହାଯାଏ। କଣ ପାଇଁ ନା କନଭର୍ଜ ହେଇକି ଉପରକୁ ଏୟାରଟା ରାଇଜ କରେ। ଯାହା ବି ହଉ, ଆମର ଏଇଟା ଟପିକ ଡିସ୍କସନ ନୁହଁ। ଆମର ଡିସ୍କସନ ହେଲା ଏଇ ଯୋଉ ୟେଲୋ କଲର ଦେଖାଯାଉଛି ସେଇ ଜୋନଟା। ଓକେ, ଆଚ୍ଛା, ଏଇ ଜୋନଟାରେ ଆମେ ଦେଖିଲେ ୟେଲୋ କଲର ର, ତାର ନର୍ଦର୍ନ ଆଡକୁ ଯଦି ଯାଉଛନ୍ତି ଆମେ କୋଲ୍ଡ ଜୋନ ପାଉଛନ୍ତି, ସାଉଦର୍ନ ଆଡକୁ ଯଦି ଆସିଲେ ପୁରା ହଟ୍ ଜୋନ ବା ୱାର୍ମ ଜୋନ ପାଉଛନ୍ତି, ବୋଥ ହେମିସ୍ଫିୟର ରେ ସେଟା। ଓକେ, ଆଉ ଇଏ ତ ଅଦର୍ସ ରିଜନ ଗୋଟେ ସହିତ, ଆଉ ଏଇ ରିଜିୟନ ର ଗୋଟେ ଫେନୋମେନନ ହେଲା, ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେନୋମେନନ ଗୋଟେ ହେଲା, ୟାକୁ ଟିକେ ମୁଁ ଅଲଗା କଲର ନେଇଯାଉଛି। ଓକେ, ଏଇ ଏରିଆରେ ଆଚ୍ଛା କଣଟା ଫ୍ଲୋ ହୁଏ ଏଇ ଜୋନ ସହିତ କିଏ କହିବ? ଆଚ୍ଛା, ଛାଡ଼ନ୍ତୁ, କହିବା ଦରକାର ନାହିଁ, ମୁଁ ବେକାରଟା ଶୁଭା ଯାଉନି କାହାରି ଆୱାଜ। ଓକେ, ଆଚ୍ଛା, ଏଇଟା jet stream flow zone. Okay, jet stream flow zone, jet stream flow ହୁଏ ଏଇ ଏରିଆରେ। ଓକେ, ଏଇ ଏରିଆଟାକୁ ମନେ ରଖିଥାନ୍ତୁ। ଏଇଟାକୁ ଆମର କଣ କହନ୍ତି? ମିଡ ଲାଟିଚ୍ୟୁଡ ଏରିଆ। ଓକେ, ଏଇଥିରେ ଜେଟ୍ ଷ୍ଟ୍ରିମ୍ ମାନେ ଯଦି କହିବା ଅପର ଆଟମୋସ୍ଫିୟରରେ ଜେଟ୍ ଷ୍ଟ୍ରିମ୍ ଫ୍ଲୋ ହୁଏ। ଓକେ, ଆଚ୍ଛା, ଆଉ କଣ ହୁଏ ଏଇ ଜୋନରେ? ଇଏ ତ ଅପର ଆଟମୋସ୍ଫିୟରରେ ଜେଟ୍ ଷ୍ଟ୍ରିମ୍ ଫ୍ଲୋ ହେଲା, ଆଉ ଏଇ ଜେଟ୍ ଷ୍ଟ୍ରିମ୍ ର ଇମ୍ପାକ୍ଟ ରେ ଏଇ ଏରିଆ ଗୁଡାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେନୋମେନନ ହେଲା, ସେଇଟା ହଉଛି temperate cyclone. Okay, temperate cyclone, temperate cyclone ହୁଏ। ଆଚ୍ଛା, ଟେମ୍ପରେଟ ସାଇକ୍ଲୋନ କୁ ଆଉ କଣ କୁହାଯାଏ? ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ କୁହାଯାଏ, ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ। ଆଉ କଣ କୁହାଯାଏ? ମିଡ ଲାଟିଚ୍ୟୁଡ ସାଇକ୍ଲୋନ କୁହାଯାଏ, ମିଡ ଲାଟିଚ୍ୟୁଡ ସାଇକ୍ଲୋନ କୁହାଯାଏ। ଓକେ, ଆଉ କଣ କୁହାଯାଏ? ଲୋ ପ୍ରେସର ସିଷ୍ଟମ ବି କୁହାଯାଏ, ଲୋ ପ୍ରେସର ସିଷ୍ଟମ ବୋଲି ବି କୁହାଯାଏ। ଓକେ, ଆଚ୍ଛା, କୋଉ ଏରିଆ ଗୁଡାରେ ଆମେ ଯଦି କହିବା, ୟା ପୂର୍ବ ମ୍ୟାପ ରେ ବି ଆମେ ଦେଖିଥିଲେ, ଜଷ୍ଟ ଟିକେ ପୂର୍ବ ମ୍ୟାପ ଟାକୁ ଯାଉଛି। ପୂର୍ବ ମ୍ୟାପ ରେ ଯଦି ଦେଖିବା କୋଉ ଏରିଆରେ ଆମେ ବେସିକାଲି ଦେଖିବାକୁ ପାଆନ୍ତି। ଓକେ, ଯଦି କହିବା ସାଉଥ ଆମେରିକା, ଓକେ, ଏଟା ତ ସାଉଦର୍ନ ହେମିସ୍ଫିୟର, ସାଉଥ ଆଫ୍ରିକା। ଓକେ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଏଇ ରିଜିୟନ ରେ। ଏପଟେ ଆମର ଯଦି କହିବେ ଆପଣ ତାକୁ ସାଉଥ ଇଷ୍ଟ, ଓକେ, ବା ଇଷ୍ଟ କଣ କହିବା ତାକୁ, USA ବା ସାଉଥ ଇଷ୍ଟ ନର୍ଥ ଆମେରିକା। ଓକେ, ଏଇ ରିଜିୟନ ଗୁଡାରେ ଆମେ ଫ୍ଲୋ ଗୁଡା ଦେଖିବାକୁ ପାଆନ୍ତି। ମାନେ କହିବା ଯଦି ସେଇ ଏରିଆ ଗୁଡାରେ ଡିଷ୍ଟ୍ରିବ୍ୟୁସନ ହେଇଥାଏ ସେଟା। ତ ସିଏ ଯାହା ବି ହଉ, ଏବେ ଆମେ ଦେଖିବା ୟାକୁ ଭିତରେ। ହଁ, ଆଉ ଗୋଟେ ବି କଥା, ଏ ଯୋଉ ଟେମ୍ପରେଟ ସାଇକ୍ଲୋନ ଟା ସେଟା ନର୍ଦର୍ନ ହେମିସ୍ଫିୟର ରେ ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ ହୁଏ, ଆଉ ସାଉଦର୍ନ ହେମିସ୍ଫିୟର ରେ ସେଟା କ୍ଲକ୍ ୱାଇଜ ହୁଏ। ଓକେ, ସାଉଦର୍ନ ହେମିସ୍ଫିୟର ରେ ସେଟା କ୍ଲକ୍ ୱାଇଜ ହୁଏ। ଆଚ୍ଛା, ତ ଏବେ ଆମେ ଆସିବା ନେକ୍ସଟ କୁ। ଓକେ, ଆଚ୍ଛା, ଏଇ ଯୋଉ ଜେଟ୍ ଷ୍ଟ୍ରିମ୍ ରିଜିୟନ ରେ ମାନେ ଯୋଉ ହଳଦିଆ ଜୋନଟା, ତା ଗୋଟେ ମନେ ରଖିଥାନ୍ତୁ କିଛି ବେସିକ ପଏଣ୍ଟ ଗୁଡା। ସେଇଟା ହେଲା ଯଦି କହିବା ଆମେ କୋଲ୍ଡ ଜୋନ, ଆଉ ତଳଟା ହଉଛି ୱାର୍ମ ଜୋନ। ଓକେ, ଏଇଥିରୁ ହିଁ ଆମର ସେଟା ବାହାରିବା, ଗ୍ରାଜୁଆଲି ଡାଇଗ୍ରାମ ସବୁ ତିଆରିବା ଆଉ ଏବେ ଏକ୍ସପ୍ଲେନ କରିବା ଜିନିଷଟା କଣ। ଓକେ, ଆଚ୍ଛା, ଟେମ୍ପରେଟ ସାଇକ୍ଲୋନ ର ଇମ୍ପାକ୍ଟ ରେ କଣ ହୁଏ? ଯଦି କହିବା ଟେମ୍ପରେଟ ସାଇକ୍ଲୋନ ର ଇମ୍ପାକ୍ଟ ରେ ମିଡ ଲାଟିଚ୍ୟୁଡ ଜୋନ ରେ ରେନ୍ ହୁଏ, ରେନଫଲ ହୁଏ, ସ୍ନୋଫଲ ହୁଏ। ଓକେ, ରେନଫଲ ସ୍ନୋଫଲ ଫଲ ହୁଏ। ଆକର୍ଡିଂ ଟୁ ଡାଟା, ଯଦି ଆମେ ଡାଟା ହିସାବରେ ଯଦି ଦେଖିବା, around 80% of winter rain, okay, 80% of winter rain is due to the impact of temperate cyclone. Okay, temperate cyclone ଗୁଡାର impact ଯୋଗୁ ହିଁ ଯଦି କହିବେ around 80% winter rainfall ସବୁ ହେଇଥାଏ।
ଠିକ ଅଛି। ତ ଆଜି ଯାହା ଆମେ ଡିସ୍କସନ କରିବା, ସେଇଟା ଯଦି କହିବା ଯେ ସାଇକ୍ଲୋନ ର ଫର୍ମେସନ କଣ ପାଇଁ ହୁଏ, ଫାର୍ଷ୍ଟ ଏଇଟାକୁ ଦେଖିବା। ସେକେଣ୍ଡ ଦେଖିବା ୟାର ଜେଟ୍ ଷ୍ଟ୍ରିମ୍ ସହିତ ରିଲେସନସିପ କଣ ଅଛି। ଆପଣଙ୍କ ବହିରେ ଟିକେ ଡିଫରେଣ୍ଟ ଆଙ୍ଗେଲ ରେ ଦେଇଛି, ମୁଁ ଆଉ ଟିକେ ଡିଫରେଣ୍ଟ ଆଙ୍ଗେଲ ରେ ଆପଣଙ୍କୁ ପଢଉଛି। ଓକେ, କଣ ପାଇଁ ନା ବହିରେ ଯୋଉଟା ଦିଆ ହେଇଥାଏ ଆପଣ ଇନକମ୍ପ୍ଲିଟ ଦିଆ ହେଇଥାଏ, ମାନେ ବିଶେଷ କି ଆମେ ଯୋଉଗୁଡା ସବୁ ଦେଖୁଛନ୍ତି, ଆଉ ଟିକେ ମୁଁ ଆଉ ଅଦର ଗୁଡା ସହିତ ରିଲେସନ କରିକି ଆପଣଙ୍କୁ ପଢଉଛି। ଓକେ, ତା ଛଡା ଷ୍ଟ୍ରକ୍ଚର ଆସୋସିଏଟେଡ ୱିଥ ଫ୍ରଣ୍ଟ, ଏଇ ସାଇକ୍ଲୋନ ଯେତେବେଳେ ହୁଏ ଫ୍ରଣ୍ଟ ର ଡିଫରେଣ୍ଟ ସବୁ ଷ୍ଟ୍ରକ୍ଚର ଗୁଡା, cold front, warm front, occluded front, ସେଗୁଡା ସବୁ, ଆଉ ଏୟାର ଫ୍ଲୋ କେମିତି ହୁଏ ସାଇକ୍ଲୋନ ରେ, ଏଇଗୁଡା ସବୁ ଆମେ ଦେଖିବା, ଡିସ୍କସନ କରିବା। ହଁ, ଏଇ ଯୋଉ ଡାଇଗ୍ରାମ ଟା ମୁଁ କହିଲି ଆପଣଙ୍କୁ, ଏଇ ଏରିଆଟାକୁ ଆପଣ ଆଖିରେ ହିଁ ରଖିଥିବେ, ସେଇଥିପାଇଁ ମୁଁ ବହୁତ ସମୟ ହେଲା ଦେଖେଇଲିଣି, କଣ ପାଇଁ ନା ବୁଝିବା ପାଇଁ ସେଥିରେ ସୁବିଧା ହବ। ଓକେ, କିଛି ଡାଇଗ୍ରାମ ମୁଁ ଇଜିଲି କେମିତି ତିଆରିବେ, ଓକେ, ତାକୁ ସେଇଟା ଦେଖେଇବି ଇଜି ଡାଇଗ୍ରାମ ରେ, କଣ ପାଇଁ ନା ଆପଣଙ୍କୁ ଏକ୍ସାମ ରେ ସେଇ ଡାଇଗ୍ରାମ ସବୁ ତିଆରି କରିବାକୁ ପଡିବ। ତ ସେଥିପାଇଁ ଆପଣ ଟିକେ ଡାଇଗ୍ରାମ ବି କେମିତି ତିଆରିବେ ସେଟା ବି ମୁଁ କହିଦେବି ଏବେ। ଓକେ, ଆଚ୍ଛା, ତ ଏବେ ଆସିବା ଆମେ ସିଧା ଆସିବା ଡାଇଗ୍ରାମ କୁ। ଆଗ ଡାଇଗ୍ରାମ ତିଆରିବା, ତାପରେ ଏକ୍ସପାଣ୍ଡ କରିବା ଯେ ସେଇ ଜିନିଷଟା କଣ ଅଛି। ଏଇ ଡାଇଗ୍ରାମଟାକୁ କିନ୍ତୁ ମନେ ରଖିଥାନ୍ତୁ କୋଉ ଜୋନ ରେ। ଓକେ, ୟେଲୋ ଜୋନ ଟା ଯୋଉଟା ଜେଟ୍ ଷ୍ଟ୍ରିମ୍ ଜୋନ ଟା। ଓକେ, ଜେଟ୍ ଷ୍ଟ୍ରିମ୍ ଆଉ କେବେ ଡିସ୍କସନ କରିବା, ଆଜି ଆମେ ସାଇକ୍ଲୋନ ଡିସ୍କସନ କରୁଛନ୍ତି, ତ ୟା ସହିତ ରିଲେସନସିପ ଟା କଣ ଅଛି ଦେଖିବା, କିନ୍ତୁ କୋଉ ଏରିଆରେ ଯେମିତି ୱେଭ ଫର୍ମ ରେ ହେଇଛି। ଓକେ, ଯଦି ଦେଖିପାରୁଥିବେ ସେଟା ବି ୱେଭ ଫର୍ମ ରେ ହେଇଛି। କୁଆଡେ ଗଲା ପେନଟା? ଏଟା ୱେଭ ଫର୍ମ ରେ, ନର୍ଦର୍ନ ହେମିସ୍ଫିୟର ରେ ସବୁବେଳେ ୱେଭ ଫର୍ମ ଥାଏ, ସାଉଦର୍ନ ହେମିସ୍ଫିୟର ରେ ସେମିତି ବିଶେଷ ଦେଖାଯାଏ ନାହିଁ। ଓକେ, ୟୁନିଫର୍ମଲି ଥାଏ ସାଉଦର୍ନ ହେମିସ୍ଫିୟର ରେ, କଣ ପାଇଁ ସେଟା ଗୋଟେ ୟୁନିଫର୍ମ ଜୋନ ଟା। ଓକେ, ଆଚ୍ଛା, ଏବେ ଆମେ ଗୋଟେ ଡାଇଗ୍ରାମ ତିଆରିବା, ସେଇ ହିସାବରେ ପଢିବା। ହଁ, ଜେଟ୍ ଷ୍ଟ୍ରିମ୍ ଯୋଉ ଲୋକେସନଟାରେ ହୁଏ ସେଇଟା ବି ମୁଁ ଅଲରେଡି କହିଦେଇଛି। ଓକେ, ଜଷ୍ଟ ଗୋଟେ ଲାଇନ ରିଡ କରିଦଉଛି। The jet stream form along the strong gradient of temperature in between cold polar and warm tropical areas in each hemisphere. Okay, ଯୋଉ କୋଲ୍ଡ ପୋଲାର ରିଜିଅନ ଆଉ ୱାର୍ମ ଟ୍ରପିକାଲ ରିଜିଅନ ର ଗୋଟେ ବର୍ଡର ଭାବରେ ବା ଗୋଟେ ବର୍ଡର ଏରିଆ ହୁଏ କଣ ଆମର ଜେଟ୍ ଷ୍ଟ୍ରିମ୍। ଓକେ, ଆଉ ଯଦି କହିବେ ଏ ଜେଟ୍ ଷ୍ଟ୍ରିମ୍ ଟା ହଉଛି, okay, jet stream also manifestation of the strong gradient in temperature. Okay, ଆଚ୍ଛା ଠିକ ଅଛି, ଆଉ କିଛି ଦରକାର ନାହିଁ, ସେଗୁଡା ମୁଁ ଅଲରେଡି ଡାଇଗ୍ରାମ ରେ କହିସାରିଛି। ଗୋଟେ ଡାଇଗ୍ରାମ ଟେ ତିଆରି କରନ୍ତୁ, ମୁଁ ଠିକ ସେ କେତେ ତିଆରି ପାରିବି that is question, କିନ୍ତୁ ମୁଁ ଟ୍ରାଏ କରିବି ଆପଣଙ୍କୁ ତିଆରି କରିବା ପାଇଁ ବେଟର ଭାବରେ। ଓକେ, ଆଉ ଯଦି ମୋଠୁ କିଏ ବେଟର ତିଆରି କରିପାରିବେ ତାହେଲେ ସେଟା ବହୁତ ଭଲ। ଓକେ, ଏଇଟା ଯୋଉଟା ତିଆରି ସେଟା ୱାର୍ମ ଫ୍ରଣ୍ଟ ଟା। ଓକେ, ଏଇଟା ହଉଛି କୋଲ୍ଡ ଫ୍ରଣ୍ଟ। କେମିତି ହୁଏ ଗୋଟେ ଡାଇଗ୍ରାମରେ ମୁଁ ଭାବୁଛି ହେଇଯିବ, ଆଉ କିଛି ବି ବହୁତ ଗୁଡାଏ ଡାଇଗ୍ରାମ ବହୁତ ଗୁଡାଏ ଅଛି ଏଥିରେ, ଟିକେ ଇଜିଲି ତିଆରିଲା ଭଳିଆ।
3D diagram, okay. ପତା ନାହିଁ ହେଲା କି ନାହିଁ। ଓକେ, ହେଇଗଲା ଗୋଟେ ପ୍ରକାର। ଏମିତି କରିଦଉଛି। What was not well since 3 days? ନାଇଁ, ଆପଣ କ୍ଲାସ ଆଟେଣ୍ଡ କରୁଛନ୍ତି, ଆପଣ କ୍ଲାସ କ୍ୱିଟ୍ କରନ୍ତୁ ନାହିଁ। ଓକେ, କଣ ପାଇଁ ନା ଏଇଥିରେ ମୁଁ ସେଗୁଡା ବି ଏକ୍ସପ୍ଲେନ କରିଦେବି। ଓକେ, ଏଇଥିରେ ସେଗୁଡା ଏକ୍ସପ୍ଲେନ କରିଦେବି, ତ ବେଟର ହବ ସେଗୁଡା ପରେ ଦେଖିବା, ଆଗ ଦେଖିଦିଅନ୍ତୁ। ଆଉ ଫାଷ୍ଟ କଥା ତ ଏବେ ଯାହା ଡାଇଗ୍ରାମ ଟା ତିଆରିଛି, ମୁଁ ତାକୁ ଆଗ ତିଆରନ୍ତୁ। ଓକେ, ଏଇଟା ଗୋଟେ ପ୍ରକାର 3D type ର ଦେଖାଯାଉନି, କିନ୍ତୁ ନାଇଁ, ଦେଖାଯାଉଛି, ମତେ ତ ଦେଖାଯାଉଛି, ମୁଁ ବୁଝି ଯାଇଛି ବୋଲି ହୁଏତ ସାୟଦ, କିନ୍ତୁ ଯାହା ବି ହଉ ମତେ ତ ଲାଗୁଛି ସିଏ ଗୋଟେ 3D diagram ଟେ ହେଇଯାଇଛି। ଓକେ, ଇଏ ହଉଛି ଆର୍ଥ ର ସରଫେସ, ଇଏ ହଉଛି ସରଫେସ ଅଫ ଆର୍ଥ। ଓକେ, ଇଏ ହଉଛି ସରଫେସ ଅଫ ଆର୍ଥ। ଏଇଟା ହଉଛି ଆମର low pressure zone. Okay, low pressure zone. ମାନେ ସେଣ୍ଟରଟା। ଓକେ, ଠିକ ଅଛି, ଗୋଟେ ପ୍ରକାର ଡ୍ର ହେଇଯାଇଛି ଡାଇଗ୍ରାମ ଟା। ଏଇଥିରେ ଦେଖନ୍ତୁ। ଆଚ୍ଛା, ସେଇ ଯୋଉ ଜୋନ୍ ଟା ମୁଁ ତିଆରି ଥିଲି ଡାଇଗ୍ରାମ ରେ, ଏବେ ତାକୁ ମନେ ପକାନ୍ତୁ। ଓକେ, ତାକୁ ମନେ ପକାନ୍ତୁ, ସେଇ ଯୋଉ ଆମେ ଡାଇଗ୍ରାମ ଟା କରିଥିଲେ, ଠିକ ଅଛି। ମାନେ କଣ, ଜେଟ୍ ଷ୍ଟ୍ରିମ୍ ଫ୍ଲୋ ଜୋନ୍ ରେ ବା ମିଡ ଲାଟିଚ୍ୟୁଡ ଜୋନ୍ ରେ ଆମେ ଯୋଉ ଡାଇଗ୍ରାମ ଟା କରିଥିଲେ। ଓକେ, ଆଚ୍ଛା, ଏ ଯଦି ଏଇଟା ସେଇଟା ହୁଏ, ଓକେ, ବା ଯଦି ଜେଟ୍ ଷ୍ଟ୍ରିମ୍ ଜୋନ୍ ଆପଣ ବା ମିଡ ଲାଟିଚ୍ୟୁଡ, ଏଠି ଏଟା ମିଡ ଲାଟିଚ୍ୟୁଡ ଲେଖି ଦଉଛି। Mid latitude zone means 30 degree to 40 degree north or south. ଆମେ ନର୍ଥ ଭାବରେ ହିଁ ନଉଛନ୍ତି, 30 degree to 40 degree north. ଆଚ୍ଛା, ଏଇଠି ଦେଖନ୍ତୁ, ୟା ଏପଟେ କଣ ଅଛି? ଏପଟେ ଆମର ଅଛି କୋଲ୍ଡ ଜୋନ୍। ଓକେ, କୋଲ୍ଡ, ଏପଟେ ଅଛି ୱାର୍ମ, ଏପଟେ ଅଛି ୱାର୍ମ, ଠିକ ଅଛି। ଆଚ୍ଛା, ଏଇ ଡାଇଗ୍ରାମ ଟାକୁ ପରେ ଆସିବା, ଆଗ ୟାକୁ ଦେଖନ୍ତୁ। ଏଇ ଏରିଆରେ ଦେଖନ୍ତୁ, ଇଏ ଗୋଟେ ୟୁନିଫର୍ମ କୋଲ୍ଡ ଜୋନ୍, ଇଏ ହଉଛି ଗୋଟେ ୟୁନିଫର୍ମ ୱାର୍ମ ଜୋନ୍। ଆମେ କଣ ପଢିଥିଲେ? ଆମେ ଏୟାର ମାସ୍ ଫର୍ମେସନ ରେ କଣ ପଢିଥିଲେ ଯେ ଯେତେବେଳେ ଗୋଟେ ୟୁନିଫର୍ମ ରିଜିଅନ ରୁହେ, ଓକେ, ଆଉ ୟୁନିଫର୍ମ ୱେଦର କଣ୍ଡିସନ ରୁହେ, ସେତେବେଳେ ଗୋଟେ ଏୟାର ମାସ୍ ତିଆରି ହୁଏ। ଓକେ, ତା ମାନେ କଣ, ଆମର ଏଇ ଏରିଆରେ ଯୋଉଟା ଅଛି, ଏଇଟା ହଉଛି ୱାର୍ମ ଏୟାର ମାସ୍ ଟା ଅଛି। ଓକେ, ଏଇ ଏରିଆରେ କଣଟା ଅଛି? ଏଟା କୋଲ୍ଡ ଏୟାର ମାସ୍ ଟା ଅଛି। ଓକେ, କୋଲ୍ଡ ଏୟାର ମାସ୍ ଏତିକି ଅଛି। ଅଲରେଡି ଆମର ଏକ୍ସାଇଟିଂ ସିଷ୍ଟମ ଟା ଏତିକି ଭାବରେ ଥିଲା। ଓକେ, କୋଲ୍ଡ ଏୟାର ମାସ୍ ଆଉ ୱାର୍ମ ଏୟାର ମାସ୍ ଥିଲା। ଆଚ୍ଛା, ତ ପ୍ରୋବ୍ଲେମ କଣ ହେଲା ଏଥିରେ? ଠିକ ଅଛି, ପ୍ରୋବ୍ଲେମ କଣ ହେଲା ଯେ ଏଥିରେ ଚେଞ୍ଜେସ ସବୁ ଆସିଲା, ସେଇ ଜିନିଷଟାକୁ ଆମେ ଦେଖିବା। ଆଚ୍ଛା, ଏଇ ଯୋଉ ଡାଇଗ୍ରାମ ଟା ଆପଣ ସବୁ ଦେଖୁଛନ୍ତି, ଓକେ, ଏଇ ଯୋଉ ଡାଇଗ୍ରାମ ଟା, ଏଇ ଯୋଉ ବର୍ଡର ରିଜିଅନ ଟା, ଠିକ ଅଛି, ଏଇ ବର୍ଡର ରିଜିଅନ ଟା ଆଉ ଏଇ ରିଜିଅନ ଟା, ଏଇଟାକୁ ଏଇ ଯୋଉ ଆମେ ଏଇଟା କରିଛନ୍ତି, ଆପଣ ସେଇଟା ଭାବି ନିଅନ୍ତୁ। ଓକେ, ଏଇଟା ତା ପରେ ଫର୍ମେସନ ହବ, ଟେଢା ହବ, କିନ୍ତୁ ଫାଷ୍ଟ ଏଇ ଏମିତି ଭାବରେ ଥାଏ, ଉପରେ କୋଲ୍ଡ ଏୟାର ମାସ୍ ଥାଏ, ତଳେ ୱାର୍ମ ଏୟାର ମାସ୍ ଥାଏ, ଠିକ ଅଛି। କିନ୍ତୁ ପ୍ରୋବ୍ଲେମ କଣ ହୁଏ ଏବେ ଦେଖିବା, ସେ ପ୍ରୋବ୍ଲେମ କଣଟା ହୁଏ। ଆଚ୍ଛା, ଆମର କଣ ହୁଏ ବେଳେ ବେଳେ due to topographic differences and other reason, okay, କୋଉଠି ଆମର ସି ଅଛି, କୋଉଠି ଲ୍ୟାଣ୍ଡ ଅଛି, ଏଇ ଟାଇପ ର ହେଇକି ଆମର କଣ ହୁଏ, ପ୍ରେସର ଯଦି କହିବେ ମାନେ ଫ୍ଲକ୍ଚୁଏସନ ଇନ ପ୍ରେସର ହୁଏ କୋଉ ଯେକୌଣସି ଜାଗାରେ ବି। ମନେକର ଏଇ ଜାଗାଟାରେ ହେଲା, ଗୋଟେ ସ୍ମଲ ପର୍ଟରବେସନ ହେଲା, ମାନେ ଯୋଉ କହିବା ଏକ୍ସାଇଟିଂ ସିଷ୍ଟମଟା ଥିଲା, ସେଥିରେ କିଛି ଚେଞ୍ଜେସ୍ ଆସିଲା, କେ କୋଉ ରିଜନ ରୁ ବି ହେଇପାରେ। ଓକେ, ସେଇ ଯୋଉ ଲୋ ପ୍ରେସରଟା ହେଲା, ସେଟା କୋଉ ରିଜନ ରେ ବି ହେଇପାରେ। ଓକେ, ଆଚ୍ଛା, ମେ ବି ସେଟା ଆମର ଯୋଉ ଉପରେ ଜେଟ୍ ଷ୍ଟ୍ରିମ୍ ଫ୍ଲୋ କରୁଛି, ସେଇ ଜେଟ୍ ଷ୍ଟ୍ରିମ୍ ଇମ୍ପାକ୍ଟ ରେ ବି ସେଟା ହେଇପାରେ। ଓକେ, ଏଇ ଜେଟ୍ ଷ୍ଟ୍ରିମ୍ ଇମ୍ପାକ୍ଟ ରେ ହଉ କିମ୍ବା ଲୋକାଲି କୌଣସି ଇଣ୍ଡ୍ୟୁସ୍ଡ ରିଜନ ହଉ, କୌଣସି ରିଜନ ରେ ବି ଏଇ ଯୋଉ ସିଷ୍ଟମଟା ଆମର ଥିଲା, ଓକେ, ଏଇ ସିଷ୍ଟମଟା ମନେକର କୌଣସି ପ୍ରକାର ଗୋଟେ ସ୍ମଲ ବ୍ରେକଡାଉନ ଟେ ହେଇଗଲା। ଓକେ, ମାନେ ଗୋଟେ ଲୋ ପ୍ରେସର ଜୋନ ଟେ ଏଠି ଗୋଟେ ତିଆରି ହେଲା କୌଣସି ରିଜନ ରେ ବି, ମୋଷ୍ଟ ପ୍ରୋବାବଲି ଜେଟ୍ ଷ୍ଟ୍ରିମ୍ ଯୋଗୁ ହିଁ ହୁଏ। ଓକେ, ଏଇ ଯୋଉ ଆମର ସ୍ମଲ ପର୍ଟରବେସନ ହୁଏ ବା ସ୍ମଲ ଯଦି କହିବା ଇନବାଲାନ୍ସ ହୁଏ ଏଇ ଯୋଉ ସିଷ୍ଟମଟାରେ ନର୍ଦର୍ନ ହେମିସ୍ଫିୟରରେ, ଓକେ, ତାର ମେନ୍ ରିଜନ ହେଲା jet stream. Okay, jet stream ଯୋଗୁ ହିଁ ହୁଏ। ତ ଆଉ କେବେ ଜେଟ୍ ଷ୍ଟ୍ରିମ୍ ତାକୁ ଡିସ୍କସନ କରିବା, ଏବେ ଆସିବା ୟା ଉପରେ। ତ ଏଇ ଯୋଉ ଲୋ ପ୍ରେସର ରିଜିୟନ ଟା ହୁଏ, ଇଏ କଣ କରେ? ଓକେ, ଆଚ୍ଛା, ଯେତେବେଳେ ହେଇଯାଏ ଏଇଠି ଲୋ ପ୍ରେସର ଯେତେବେଳେ କ୍ରିଏଟ ହୁଏ, ଏଠି ଯେତେବେଳେ ଲୋ ପ୍ରେସର ହୁଏ କଣ ହୁଏ? ହାଇ ପ୍ରେସର ରିଜିୟନ କୋଉ ପଟେ ଥାଏ? ଏପଟେ ଥାଏ, ଏପଟେ ହାଇ ପ୍ରେସର ରିଜିୟନ ଥାଏ। ଏଠି ଯଦି ଲୋ ପ୍ରେସର ଜୋନ ଟେ ତିଆରି ହେଇଗଲା ଇନ କେସ ରେ କଣ ହୁଏ? ହାଇ ପ୍ରେସର ଜୋନ ରୁ କଣ ହୁଏ? ଏଇ ଡାଇଗ୍ରାମ ଟାକୁ ଦେଖନ୍ତୁ। ଏଇଟା ମନେକର ସିଧା ଥାନ୍ତା, ଓକେ, ସିଧା ଥାନ୍ତା ଏଇଟା। ହାଇ ପ୍ରେସର ଜୋନ ରୁ କଣ ହୁଏ? ଏୟାର ଟା ଫ୍ଲୋ କରିବା ଷ୍ଟାର୍ଟ କରେ। ଓକେ, ଏୟାର ଟା ଫ୍ଲୋ କରିବା ଷ୍ଟାର୍ଟ କରେ, ଠିକ ଅଛି। ଏୟାର ଯେତେବେଳେ ଫ୍ଲୋ କରେ, ଏଇ ଯୋଉ ଡାଇଗ୍ରାମ ଟା ଆମେ ଦେଖୁଛନ୍ତି, କାଲି ଆମେ ପଢିଥିଲେ ଯେତେବେଳେ କୋଲ୍ଡ ଏୟାର ମାସ୍ ପଢିଥିଲେ, ଓକେ, ସରି, କୋଲ୍ଡ ଏୟାର ମାସ୍ କହୁଛି, କୋଲ୍ଡ ଫ୍ରଣ୍ଟ ପଢିଥିଲେ। ଯେତେବେଳେ ଏପଟୁ ଏଇ ଏୟାର ମାସ୍ ଟା ଧସେଇ ହେଇକି ପଶେ ଏୟାର ମାସ୍ ଟା, ସେତେବେଳେ ଏଇ ରିଜିୟନ ରେ କଣ କରେ? ଗୋଟେ କୋଲ୍ଡ ଫ୍ରଣ୍ଟ ତିଆରି କରେ। ଓକେ, କୋଲ୍ଡ ଫ୍ରଣ୍ଟ ଟେ ଏଠି ଗୋଟେ ତିଆରି ହେଇଗଲା, କୋଲ୍ଡ ଫ୍ରଣ୍ଟ ଟେ ତିଆରି ହୁଏ। ମାନେ କଣ? କୋଲ୍ଡ ଫ୍ରଣ୍ଟ ଟା ଆମର କେମିତି ହେଇଥିବ? ଆମେ କାଲି କହିଲେ ଏଇ ଟାଇପ ର ହେଇଥିବ। ଓକେ, କୋଲ୍ଡ ଫ୍ରଣ୍ଟ ଟା ଏଠି ତିଆରି ହେଇଗଲା। ଇଏ ଯେତେବେଳେ ପେଲିବ ଏପଟକୁ, ଓକେ, ସିଏ ଯେତେବେଳେ ପୁଶ କରେ ଏପଟରୁ, ଓକେ, ଏଇପଟରୁ ଯେତେବେଳେ ପୁଶ କରେ, ଏଇ ଏରିଆରେ ବିଶେଷ କି ଆପଣ ଯଦି କହିବେ, ଏଇ ଏରିଆରେ ଗୋଟେ ବ୍ଲାକ୍ ଏରିଆ କ୍ରିଏଟ ହେଇଯାଏ। ଓକେ, ଆଚ୍ଛା, ଏଇ ଏରିଆରେ ଗୋଟେ ବ୍ଲାକ୍, ମାନେ ଆପଣ ଯଦି କହିବେ ଏଇ ଡାଇଗ୍ରାମରେ, ଓକେ, ଏଇ ଡାଇଗ୍ରାମରେ ଏଠି ନାଇଁ, ୟାକୁ ହିଁ ଦେଖନ୍ତୁ। ଓକେ, ଇଏ ଏପଟୁ ପୁଶ କଲା, ଏଇ ଯେତେବେଳେ ଏଠି ପୁଶ କଲା ନା, ଏଇ ରିଜିୟନରେ ତ ଏୟାର ଟା ତ ଆସିବ ଏପଟୁ। ଓକେ, ଏଇଟା କଣ ପାଇଁ ନା ଫ୍ଲୋ ହେଇକି ଥିଲା, ଗୋଟେ ସିଧା ଥିଲା। ଯଦି ଏଇ ରିଜିୟନ ଟା ଏଠି ଏପଟକୁ ଆସିଲା, ନିଶ୍ଚିତ ଭାବରେ ଏଇ ରିଜିୟନ ଟା ଏପଟକୁ ମୁଭ କଲା। ତାହେଲେ ଇଏ କଣ କରିବ? ଏପଟଟା ଏପଟେ ମୁଭ କଲା। ଓକେ, ଆଉ ଏଇ ମୁଭ କଲା ଭିତରେ ଆମର ଏପଟେ କଣ ଅଛି? ୱାର୍ମ ଏୟାର ଟା ଅଛି। ୱାର୍ମ ଏୟାର ଟା ସେପଟକୁ ଯେତେବେଳେ ଯାଏ, ଏଇ ରିଜିୟନ ରେ କଣ କରେ? ଆମର ଗୋଟେ ୱାର୍ମ ଫ୍ରଣ୍ଟ ଟେ ତିଆରି କରେ। ଓକେ, ୱାର୍ମ ଫ୍ରଣ୍ଟ ଟା ତିଆରି କରେ, ଆଉ ଯୋଉଟା କି ଆମର ଏଟା ହେଇଛି, ୱାର୍ମ ଫ୍ରଣ୍ଟ ଟା ହେଇଛି। ଆଉ ଏଇ ଦିଟା ଫ୍ରଣ୍ଟ ର ହିଁ କାମ ହେଲା ଆମର temperate cyclone. Okay, first jet stream impact ରେ। ଆଚ୍ଛା, ମତେ କହିଲେ ଗୋଟେ କଥା, ଏଇ ଡାଇଗ୍ରାମ ଟା ଠିକ ସେ ଦେଖିକି ବୁଝି ହଉଛି କି ନାଇଁ ମତେ କୁହନ୍ତୁ। କିଏ ବି ଗୋଟେ ୟେସ୍ ନୋ ରେ କୁହନ୍ତୁ।
Yes, sir.
ବୁଝି ହଉଛି ତ? ଓକେ, ଯେତେବେଳେ ଆସେ ଏପଟ, ମାନେ ଯଦି ଆମେ କହିବା ସେଟା କଣ, ଗୋଟେ ସାଇଡ ରୁ ଯଦି ପୁଲ ହବ, ସରି, ଓକେ, ପୁଶ ହବ, ତାହେଲେ ଅପର ସାଇଡ ଟା ଅଟୋମେଟିକ ସିଆଡେ ପୁଲ ହେଇକି ପଳେଇବ। ଯେତେବେଳେ ହୁଏ ଏଇ ରିଜିୟନ ରେ ଆମର କଣ ହୁଏ? ଗୋଟେ ୱାର୍ମ ଫ୍ରଣ୍ଟ ଟା ତିଆରି ହୁଏ। ଓକେ, ୱାର୍ମ ଫ୍ରଣ୍ଟ ହେଲା, ଏଠି ହେଲା, ଯଦି କହିବା ଏପଟଟା କୋଲ୍ଡ ଫ୍ରଣ୍ଟ ହେଇଗଲା। ଓକେ, ଏଇ ଜିନିଷଟା ହୁଏ। ଯେତେବେଳେ ହୁଏ କଣ ହୁଏ? ଆଚ୍ଛା, ଏଇଠି ତ ଅଲରେଡି ବ୍ଲାକ୍ ଏରିଆଟା କ୍ରିଏଟ ହେଇଯାଇଛି ନା, ସେତେବେଳେ କଣ ହୁଏ? ଆମର ଆକ୍ଚୁଆଲି ତିନିଟା ଷ୍ଟ୍ରିମ୍ କାମ କରେ ଏଇ ସମୟରେ, ଯୋଉଗୁଡା କି ଆମର ନର୍ମାଲି ବହି ଗୁଡାରେ ନଥାଏ। ଓକେ, ଏତିକି ପର୍ଯ୍ୟନ୍ତ ସବୁ ଗୁଡାରେ ଥାଏ, ନର୍ମାଲ ଥାଏ। ଆପଣଙ୍କ ଡାଇଗ୍ରାମ ଦେଖିଥିବେ। ତାପରେ ଏମିତି ଟେଢା ହେଇଯାଏ। ଓକେ, ଏପଟେ ଆମର କୋଲ୍ଡ ଫ୍ରଣ୍ଟ ହେଇଯାଏ, ଏପଟେ ୱାର୍ମ ଫ୍ରଣ୍ଟ ହେଇଯାଏ, ଏମିତି ନର୍ମାଲି ଦେଇଥାଏ। ତାପରେ ସିଧା ଡାଇଗ୍ରାମ ଟା ଏମିତି ଦେଇଥିବ। ଓକେ, ଏଇଟା କୋଲ୍ଡ ଫ୍ରଣ୍ଟ, ତାପରେ ୱାର୍ମ ଫ୍ରଣ୍ଟ, ଏଇ ଟାଇପ ର ଦେଇଥାଏ। କିନ୍ତୁ ଆକ୍ଚୁଆଲି ଏଇ ସମୟରେ କଣ ହୁଏ? ଆମର ତିନିଟା ଯଦି କହିବେ ସେଇ ସମୟରେ, okay, the winds that blow through extra tropical cyclone. Okay, ଏଇ ଯୋଉ ୱିଣ୍ଡ ଟା ବ୍ଲୋ କଲା, ଓକେ, ଇଏ ଏପଟେ ପୁଶ କଲା, ଏଇ ସମୟରେ ଆମର କଣ ହୁଏ? ତିନିଟା ଏୟାର ଷ୍ଟ୍ରିମ୍ କାମ କରେ। ଓକେ, ତିନିଟା ଥ୍ରୀ ଏୟାର ଷ୍ଟ୍ରିମ୍ କାମ କରେ। କଣ କଣ ସେଇ ତିନିଟା ଏୟାର ଷ୍ଟ୍ରିମ୍? ଓକେ, ଫାଷ୍ଟ ନାଁ ଗୁଡା ଲେଖି ଦିଅନ୍ତୁ। ଫାଷ୍ଟ ହେଲା warm conveyor belt, warm conveyor belt. Okay, warm conveyor belt. ତାପରେ ଏଟାକୁ ଆପଣ ଏମିତି ଲେଖିପାରିବେ WCB। ଆଚ୍ଛା, ନେକ୍ସଟ କାମ କରେ cold conveyor belt, cold conveyor belt. ଏଟାକୁ ଏକ୍ସାମ ରେ ଲେଖିବେ ଏଗୁଡାକୁ। Okay, CCB, cold conveyor belt ଗୋଟେ କାମ କରେ। ଓକେ, ତାପରେ ଆଉ ଗୋଟେ ଯୋଉଟା କାମ କରେ ସେଇଟା ହଉଛି dry air stream, dry Air stream. Okay, ଏମିତି ଭାବରେ ତିନିଟା ଫୋର୍ସ କାମ କରେ। କିଏ କୋଉଠି କାମ କରେ ଆମେ ଏବେ ଦେଖିବା। ଓକେ, ୱାର୍ମ କନଭେୟର ବେଲ୍ଟ କୋଉଠି କାମ କରେ, dry sorry cold conveyor belt କୋଉଠି କାମ କରେ, ଆଉ ବାକି ଗୁଡା ସବୁ କୋଉଠି କେମିତି କାମ କରୁଛି। ଓକେ, ମୁଁ କିଛି ଇରେଜ କରିଦଉଛି। ଥାଉ, କିଛି ପ୍ରୋବ୍ଲେମ ନାହିଁ। ଆଚ୍ଛା, ଫାର୍ଷ୍ଟ ଦେଖିବା ୱାର୍ମ କନଭେୟର ବେଲ୍ଟ କୋଉଠୁ କେମିତି ଭାବରେ ସିଏ କାମ କରୁଛି। ଓକେ, ଆଚ୍ଛା, ଏଇ ଯୋଉ ୱାର୍ମ କନଭେୟର ବେଲ୍ଟ ତ ଏଇଟା ହଉଛି ଦ ଫାର୍ଷ୍ଟ ଏୟାର ଷ୍ଟ୍ରିମ୍ ହେଲା। ଆଉ ଏଇ warm conveyor belt approach the cyclone from the south, okay, typically carrying warm moist tropical air northward. Okay, ଯୋଉ ଟ୍ରପିକାଲ ରିଜିଅନ ରେ ସେଟା କୋଉ ପଟୁ ଆସେ? ଏପଟୁ ଆସେ। ଓକେ, ଏପଟୁ ଆସେ ବା ଯଦି ଆମେ କହିବା ସାଉଥ ୱାର୍ଡ ରୁ ଆସେ। କଣ ପାଇଁ? ସେଟା ୱାର୍ମ ଟା ନା, ସେଟା ଯେତେବେଳେ ୱାର୍ମ ଏୟାର ଟା ଆସିବ ସେଟା ନର୍ମାଲି ସାଉଥ ରୁ ହିଁ ଆସିବ। ଓକେ, ୱାର୍ମ ରୁ ଆସେ, ଏଇ ସରି ୱାର୍ମ ରୁ ଆସେ କହୁଛି, ସାଉଥ ରୁ ଆସେ। ଓକେ, ଆଉ ଏଇ ଯୋଉ ରିଜିଅନ ରେ, ଓକେ, ସିଧା ସାଉଥ ରୁ ଏପଟକୁ ଆସିଲା, ଇଏ କଣ କରେ? ଏଇ ଯୋଉ ୱାର୍ମ ଆମର ଫ୍ରଣ୍ଟ ଟା କ୍ରିଏଟ ହେଇଛି, ଓକେ, ଏଇ ବେଲ୍ଟ ଟା ଯୋଉଟା ଆସେ, ଇଏ କଣ କରେ? ୟା ଉପରକୁ ହାଇ ରେ ପଳାଏ। ଓକେ, ଆମର କଣ ଆମର ୱାର୍ମ ଫ୍ରଣ୍ଟ ଟା କେମିତି ହେଇଥାଏ? ଏମିତି ସ୍ଲୋପିଂ ହେଇଥାଏ ନା। ଯେତେବେଳେ ସିଏ ସାଉଥ ରୁ ଆସେ, ସିଏ କଣ କରେ? ସିଧା ଉପରକୁ ପଳାଏ। ଓକେ, ଉପରକୁ ପଳାଏ ଆସେ, ଆଉ ଉପରେ ଯାଇକି ସିଏ କଣ ହୁଏ? ଦିଟା ଭାଗରେ ଡିଷ୍ଟ୍ରିବ୍ୟୁଟ ହେଇଯାଏ। ଓକେ, ଗୋଟେ ଉପରକୁ ଚାଲିଯାଏ ଆଉ ଗୋଟେ କୋଲ୍ଡ ଫ୍ରଣ୍ଟ ଆଡକୁ ପଳେଇ ଆସେ। ଓକେ, ଗୋଟେ କଣ କରେ? ଗୋଟେ କୋଲ୍ଡ ଫ୍ରଣ୍ଟ ଆଡକୁ ଆସେ ଗୋଟେ ବ୍ରାଞ୍ଚ, ଆଉ ଗୋଟେ ତାର ଉପରକୁ ଯାଏ। ସେଇ ଯୋଉ ଉପରକୁ ଯାଏ ଏଟା, ସେଟା କୁଆଡେ ଯାଏ? ଜେଟ୍ ଷ୍ଟ୍ରିମ ରେ ଯାଇକି ମିଶିଯାଏ। ଓକେ, ଜେଟ୍ ଷ୍ଟ୍ରିମ ରେ ଯାଇକି ମିଶିଯାଏ। ଆଉ ଏପଟେ ଯୋଉଟା ମାନେ ଆସେ, ଓକେ, ଏପଟେ ଯୋଉ ଷ୍ଟ୍ରିମ ଟା ଆସେ ସିଏ ଅକ୍ଲୁଡେଡ ଫ୍ରଣ୍ଟ ହେବାରେ, ଫର୍ମେସନ ହେବାରେ ହେଲ୍ପ କରେ। ଓକେ, ତିନିଟା ମାନେ କଣ? ଏଇ ଯୋଉ ଆସିଲା ଏପଟୁ ଆମର ଯୋଉଟା କହିବା ୱାର୍ମ କନଭେୟର ବେଲ୍ଟ ଟା, ଇଏ ଯଦି କହିବା ୱାର୍ମ ଫ୍ରଣ୍ଟ ଦେଇକି ଉପରକୁ ଯାଏ ଆଉ ତାକୁ କଣ କୁହନ୍ତି ପେଲିବାଟାକୁ ପୁଶ। ଓକେ, ତାକୁ ପୁଶ କରେ ସେପଟେ। ଓକେ, ୱାର୍ମ ଫ୍ରଣ୍ଟ ଟାକୁ ପୁଶ କରେ ନର୍ଥୱାର୍ଡ। ଓକେ, ନର୍ଥୱାର୍ଡ ପୁଶ କରେ କିଏ? ଆମର ଯୋଉ ଆସିଲା ୱାର୍ମ କନଭେୟର ବେଲ୍ଟ ବା WCB, ଯିଏ ସାଉଥ ରୁ ଆସିଥିଲା, ସିଏ କଣ କରେ? ୱାର୍ମ ଫ୍ରଣ୍ଟ ଟାକୁ ନର୍ଥୱାର୍ଡ ପୁଶ କରେ। ଓକେ, ପୁଶ କରେ ଆଉ ସିଏ କଣ ହୁଏ? ଦିଟା ଭାଗରେ ଡିଭାଇଡ ହେଇଯାଏ। ଗୋଟେ କଣ କରେ? ଯାଇକି ଜେଟ୍ ଷ୍ଟ୍ରିମ ରେ ମିଶିଯାଏ, ଆଉ ଗୋଟେ କଣ କରେ? ଆମର ଯୋଉ କୋଲ୍ଡ ଫ୍ରଣ୍ଟ ଟା ଥାଏ, କୋଲ୍ଡ ଫ୍ରଣ୍ଟ ଆଡକୁ ଆସେ। ଓକେ, ଆଚ୍ଛା, ଇଏ ହେଲା ଗୋଟେ ଯୋଉଟା ହେଲା କଣ ୱାର୍ମ କନଭେୟର ବେଲ୍ଟ। ଓକେ, ଆଚ୍ଛା, ଆଉ ଯଦି କହିବେ ଏଇ ବିଶେଷ କି ଏଇ ଯୋଉ ଏଇ କଣ କହିଲି ସେଟା ୱାର୍ମ କନଭେୟର ବେଲ୍ଟ ଟା ଆସେ, ଇଏ ହିଁ ହେଲ୍ପ କରେ ଆମର ଯୋଉ ଏସିମେଟ୍ରିକାଲ ସେପ୍ ଯୋଉ ହୁଏ, ମାନେ ଆମର ସାଇକ୍ଲୋନ ଟା କେମିତି ଥାଏ? ଏମିତି ଥାଏ ନା। ଏଇଟା ହେବାର ମେନ୍ ରିଜନ ଟା ହଉଛି ୱାର୍ମ କନଭେୟର ବେଲ୍ଟ। ଓକେ, ବା ରାଉଣ୍ଡେଡ ସେପ୍ ଗୋଟେ ଦିଏ ବା ଗୋଟେ ଏସିମେଟ୍ରିକାଲ ସେପ୍ ଗୋଟେ ଦିଏ ବା ଇନଭର୍ଟେଡ ଭି। କଣ ପାଇଁ କହିଲେ ଏପଟୁ ସିଏ ପୁଶ କଲା। ଓକେ, ମୁଁ ଡାଇଗ୍ରାମ ଟା ଯଦି ଏମିତି ତିଆରି ଥାନ୍ତେ ଠିକ ହେଇଥାନ୍ତା। ଏପଟୁ ସିଏ ଆସିକି ପୁଶ କରେ। ଓକେ, ତାହେଲେ କଣ ହବ? ଏଇଟା ଗୋଟେ ଇନଭର୍ଟେଡ ଭି ର ରୂପ ଧରିବ ଆଉ ଏଇଥିପାଇଁ ହିଁ ସିଏ ଟେଢା ହେଇଯାଏ ଆମର। It is due to the warm conveyor belt. Okay, ୟାର କାମ ହେଲା ଗୋଟେ ଏସିମେଟ୍ରିକ ସେପ୍ ଦେବା ଏଇ ଯୋଉ ଆମର ଟେମ୍ପରେଟ ସାଇକ୍ଲୋନ ଟାକୁ। ଓକେ, ତାପରେ ନେକ୍ସଟ ଆସେ କିଏ? ଯଦି କହିବା ସେକେଣ୍ଡ ଷ୍ଟ୍ରିମ୍ ଯୋଉଟା ଆସେ ସିଏ ହଉଛି କଣ? Cold conveyor belt. Okay, cold conveyor belt କେମିତି ଆସେ? ଓକେ, ଏଇ ରେଜିଅନ ଟାକୁ ଦେଖନ୍ତୁ। ଏଇ ରେଜିଅନ ରେ ଇୟା ତ ଆସିକି ଏପଟୁ ତାକୁ ପୁଶ କଲା। ଏଇ ଯେତେବେଳେ ପୁଶ କଲା ସିଏ, ଇଏ କଣ କରେ? ଏଇ ଏରିଆରେ ଦେଖନ୍ତୁ। ଆଚ୍ଛା, ମତେ କହିଲେ ଏଇ ଯୋଉ ବେଲ୍ଟ ରେ ଆମର 40 ଡିଗ୍ରୀ ଏଠି ଆମର ଦିଟା ଏୟାର ଫ୍ଲୋ କରୁଥାଏ। ଓକେ, ଯଦି ଆମେ କହିବା ଲୋଅର ଆଟମୋସ୍ଫିୟର ରେ ଦିଟା ଏୟାର ଫ୍ଲୋ କରୁଥାଏ, ଉପରେ ଏପଟେ କଣ ଇଷ୍ଟର୍ଲି ଥାଏ, ଏପଟୁ ୱେଷ୍ଟର୍ଲି ଯାଉଥାଏ। ଓକେ, ଏଇ ଯୋଉ ୱେଷ୍ଟ ସରି ହଁ ଇଷ୍ଟର୍ଲି ଏୟାର ଟା, ଓକେ, ଏଇ ଇଷ୍ଟର୍ଲି ଏୟାର ଟା ଏଇ ତଳେ ଫ୍ଲୋ କରେ। ଇଏ ତ ଅଲରେଡି ଫ୍ଲୋ କରୁଥାଏ, ଇଏ ସେପଟୁ ପୁଶ କଲା, ଇଏ ସେଇଥିପାଇଁ କଣ ହୁଏ?
ଆଇଦର ଇଷ୍ଟ ରୁ ନହେଲେ ଏପଟୁ ସିଏ ରାଉଣ୍ଡ ହେଇକି ଆସେ ଏପଟେ। ଓକେ, କଣ ପାଇଁ ନା ସେ ଇଷ୍ଟର୍ଲିଟା ଫ୍ଲୋ କରୁଥାଏ ନା ତଳେ ଏଠି, ଇଏ ତାକୁ ପୁଶ କଲା ଆଉ ୟାକୁ ଅଟକେଇବାକୁ ଯାଇକି ଇଏ ଉପରକୁ ଉଠିଗଲା। ତାପରେ ଇଏ କଣ କରେ, ସେଇ ଯୋଉ ଇଷ୍ଟର୍ଲିଟା ସିଏ ଏପଟୁ ଆସେ। ଆଉ ସେଇ ଯୋଉ ଇଷ୍ଟର୍ଲିଟା ନର୍ମାଲି ସେଟା ପୋଲ ରୁ ଆସୁଥାଏ, ସେଥିପାଇଁ ସେଟା କୋଲ୍ଡ ଥାଏ, ଯୋଉଥିପାଇଁ ତାକୁ କୋଲ୍ଡ କନଭେୟର ବେଲ୍ଟ ବୋଲି କୁହାଯାଏ। ଓକେ, ସିଏ କଣ କରେ, ୟାକୁ ପୁଶ କରେ ଆସିକି କୋଲ୍ଡ ଯୋଉ ଫ୍ରଣ୍ଟଟା ଫର୍ମେସନ ହେଇଛି ତାକୁ ସିଏ ପଛପଟୁ ପୁଶ କରେ। ଓକେ, ପଛପଟୁ ସିଏ ପେଲେ ତାକୁ, ଇଏ ତାକୁ ପେଲେ। ଆଚ୍ଛା, ଆଉ ଏଇ ଯୋଉ ଯଦି କହିବା ଆମେ କଣ କୋଲ୍ଡ କନଭେୟର ବେଲ୍ଟ, ୟାର ରିଜନ ଯୋଗୁ ସେଟା ରାଉଣ୍ଡ ରାଉଣ୍ଡ ଘୁରେ। ଓକେ, ଏଇ ଯୋଉ ଆମର ସାଇକ୍ଲୋନ ଡାଇଟା ଆସିଲା, ଇଏ ତ ତାକୁ ପେଲିଲା ଏପଟେ, ଯୋଉ ଇଷ୍ଟର୍ଲିଟା ସିଏ କଣ କଲା, ସିଏ ଆର ସାଇଡ ରୁ ବୁଲେଇଲା, ଯୋଉଥିପାଇଁ କି ଆମର କଣ ହୁଏ, ଇଏ ଏମିତି ବୁଲେ। ଓକେ, ବୁଲେ କଣ ପାଇଁ? ଫାଷ୍ଟ ହେଲା ଭି ସେପ୍ କଣ ପାଇଁ ହୁଏ? Due to warm conveyor belt. Okay, ତାପରେ ରାଉଣ୍ଡ ରାଉଣ୍ଡ ଆଣ୍ଟି କ୍ଲକ ୱାଇଜ ଘୁରେ କଣ ପାଇଁ? ଡ୍ୟୁ ଟୁ ଇଷ୍ଟର୍ଲିଜ। ଓକେ, ଯୋଉଟା କି ହେଲା ଯୋଉଟାକୁ ଆମେ କୋଲ୍ଡ କନଭେୟର ବେଲ୍ଟ ବୋଲି କହୁଛନ୍ତି। ଯଦି ବା ସିଏ ଇଷ୍ଟର୍ଲି ଯାଏ, କିନ୍ତୁ ଯେହେତୁ ୟାର ଇମ୍ପାକ୍ଟରେ ଆସିଯାଏ, ସିଏ କଣ କରେ, କୋଲ୍ଡ ଫ୍ରଣ୍ଟ ଟାକୁ ସିଧା ୱାର୍ମ ଫ୍ରଣ୍ଟ ଆଡକୁ ଧକାଲେ ଆଉ ମାନେ ସେଟା ରାଉଣ୍ଡ ହେଇକି ଘୁରେ ସେଟା। ଓକେ, ଆଚ୍ଛା, ଇଏ ଗଲା କଣ ଆମର କହିବା କୋଲ୍ଡ କନଭେୟର ବେଲ୍ଟ। ତାପରେ ଆସେ ଆଉ ଗୋଟେ ଷ୍ଟ୍ରିମ୍ ଆସେ। ଓକେ, ଆଉ ଗୋଟେ ଷ୍ଟ୍ରିମ୍ ଆସେ, ଥାର୍ଡ ଷ୍ଟ୍ରିମ୍, ସେଇଟା ହଉଛି dry air stream. Okay, dry air stream ଟା ମାନେ କଣ? ସେଟା ଡ୍ରାଇ ଏୟାର ଟା, ସେଟା କୁଆଡୁ ଆସେ? ପୋଲ ଆଡୁ ଆସେ। ଓକେ, ଡ୍ରାଇ ଏୟାର ଟା କଣ ଡ୍ରାଇ, ସେଟା ଯେହେତୁ ପୋଲ ଆଡୁ ଆସେ, ସେଠି ଆମର କଣ ସେଟା ଡ୍ରାଇ କଣ୍ଡିସନ ଟା ଗୋଟେ ଥାଏ ବା କୋଲ୍ଡ ଏୟାର ଟା ଥାଏ। କୋଲ୍ଡ ଏୟାର ଟା ସେଥିପାଇଁ ସିଏ ଗୋଟେ ଯଦି କହିବା ଡ୍ରାଇ ହେଇକି ଥାଏ, ସେଥିରେ କୌଣସି ମଏଶ୍ଚର ନଥାଏ। ଓକେ, କୌଣସି ପ୍ରକାର ବି ସେଥିରେ ମଏଶ୍ଚର ନଥାଏ। ଆଚ୍ଛା, ଏଇ ଏୟାର ଟା ଯୋଉଟା, ଓକେ, ଆମେ ଏଠି ୟା ପୂର୍ବରୁ ଯୋଉ ଡାଇଗ୍ରାମ ଟା ଆମେ ଦେଖିଥିଲେ, ମାନେ ଯଦି କଣ କହିବା ତାକୁ, ଆମେ ଯୋଉ ଦେଖିଥିଲେ ଟ୍ରାଇସେଲୁଲାର ମଡେଲ, କାହାର ମନେ ଅଛି? ଆଚ୍ଛା, ଟିକେ ତାକୁ ବାହାର କରିବା ଟ୍ରାଇସେଲୁଲାର ମଡେଲ ଟାକୁ। ଟ୍ରାଇସେଲୁଲାର ମଡେଲ। NCERT diagram ଟା ୟାକୁ ବାହାର କରିଦବା। ଆଚ୍ଛା, ଏଇଟା ତ ଦେଖାଯାଉଛି ବୋଧେ। ଓକେ, ଏଇଠି ଗୋଟେ ଦେଖନ୍ତୁ, ଆମର ଯୋଉ ଏରାଉଣ୍ଡ 30 ଡିଗ୍ରୀରେ, ଓକେ, ଏରାଉଣ୍ଡ 30 ଡିଗ୍ରୀରେ ସେଟା ଉପର ଏୟାର ଟା ତଳକୁ ଡାଇଭରଜେଣ୍ଟ କରୁଛି। ଓକେ, ଦେଖାଯାଉଛି ନା? ମୁଁ ଭାବୁଛି ଦେଖାଯାଉଥିବ। ଓକେ, ଏଇ 30 ଡିଗ୍ରୀରେ ଉପର ଏୟାର ଟା, ଯୋଉଟା କି କୋଲ୍ଡ ଏୟାର ଟା ଆଉ ଡ୍ରାଇ ଏୟାର ଟା, ସିଏ କଣ କରୁଛି? ଡାଇଭରଜେଣ୍ଟ କରୁଛି ଏଇ ଏରିଆରେ। ଓକେ, ଏଇଟା ଆମେ ଯୋଉଟାକୁ ଦେଖୁଥିଲେ ଏଇଠି, ଓକେ, ଯୋଉ ଆମେ ଡାଇଗ୍ରାମ ତିଆରି ଥିଲେ, ଏଇଟାକୁ ମନେ ପକାନ୍ତୁ। ଆରାଉଣ୍ଡ 30 ରୁ 40 ଡିଗ୍ରୀ ଭିତରେ ସେଟା ଗୋଟେ କୋଲ୍ଡ ଏୟାର ଟା ଡାଇଭରଜେଣ୍ଟ କରୁଛି। ଓକେ, ଆଚ୍ଛା, ଏଇ ରେଜିଅନ ରେ ସିଏ କଣ କରେ? ଉପରୁ, ଓକେ, ସେଟା ଡ୍ରାଇ ଆଉ କୋଲ୍ଡ ଏୟାର ଟା ସିଏ କଣ କରେ? ଡାଇଭରଜେଣ୍ଟ କରେ ତଳକୁ। ଓକେ, ଏଇ ରେଜିଅନ ରେ, ମାନେ ଓକେ, ଏପଟେ ଏଇ ରେଜିଅନ ତଳ ପଟୁ ଇଏ ତାକୁ ରାଉଣ୍ଡେଡ କଲା, ଇଏ ତାକୁ ପେଲିଲା, ଉପରୁ ଗୋଟେ କଣ ଆସେ? ଉପର ଏୟାର ଟା ଗୋଟେ ସିଧା ଡାଇଭରଜେଣ୍ଟ କରେ ତଳକୁ ଏଠି। ଓକେ, ଆଉ ଏଇ ଯୋଉ ଡାଇଭରଜେଣ୍ଟ ଟା ହୁଏ, ଓକେ, ଏଥିରେ କୌଣସି ମଏଶ୍ଚର ନଥାଏ।
ଓକେ, ମଏଶ୍ଚର ନଥାଏ। ଆଉ ଯଦି କହିବେ ଏଇ ଗୋଟେ ପ୍ରକାର ଇଏ ବି ସେମିତି ଯଦି କହିବେ, ଏଇଟା ବି ଦି ଭାଗରେ ଇଏ ବି ମାନେ ତାକୁ କଣ କହିବା, ଇଏ ବି ଦି ଭାଗରେ ଏଠି ଆସିଲା ପରେ ସବସିଡେନ୍ସ ହେଇକି ଦି ଭାଗରେ ହେଇଯାଏ, ଇଏ ତଳକୁ ହେଇଯାଏ। ଆଉ କଣ କରେ, ତାକୁ ଗୋଟେ ପ୍ରକାର ଯଦି କହିବେ କୋଲ୍ଡ ଏୟାର ଟାକୁ ଏଇ କୋଲ୍ଡ ଫ୍ରଣ୍ଟ ଫର୍ମେସନ ହେବାରେ ଇଏ ବି ଗୋଟେ ପ୍ରକାର ହେଲ୍ପ କରେ, ଆଉ ଟିକେ ତାକୁ ଏନର୍ଜି ଦେଇଦିଏ। ଯେହେତୁ ସେଟା ଡ୍ରାଇଟା, ଇଏ କୋଲ୍ଡ ଥାଏ, ସିଏ ତାକୁ ଏଇ ଏରିଆଟାକୁ ପୁଣି ଥରେ ସିଏ କୋଲ୍ଡ କରିଦିଏ। ଓକେ, ବା ଏମିତି ପ୍ରକାର ଏମିତି ତିନିଟା ଏୟାର କାମ କରେ ଏକା ବେଳେ। ଫାର୍ଷ୍ଟ ଯଦି କହିବା ୱାର୍ମ କନଭେୟର ବେଲ୍ଟ କାମ କରେ, ତାପରେ ସେକେଣ୍ଡ ରେ ହେଲା କୋଲ୍ଡ କନଭେୟର ବେଲ୍ଟ, ଥାର୍ଡ ହେଲା dry air, okay, dry air stream। ଏମିତି ଭାବରେ ସେମାନେ କାମ କରନ୍ତି ତିନି ଜଣ ଏକା ବେଳେ। ଯଦି ତାକୁ ମୁଁ ଏମିତି ସର୍ଟ ରେ ଡାଇଗ୍ରାମ ଟା ଗୋଟେ ତିଆରିବି, ଓକେ, ସେଗୁଡାକୁ ସେ ସର୍ଟ ଫର୍ମ ଗୁଡା ଲେଖି ଦେଇଥାନ୍ତୁ। ଟିକେ ଗୋଟେ 3D model ହେଲେ ତାକୁ ବେଟର ଏକ୍ସପ୍ଲେନ କରି ହୁଅନ୍ତା। ଆଚ୍ଛା, ଠିକ ଅଛି।
ସାର୍, ଯାହା ଏକ୍ସପ୍ଲେନ କରୁଛନ୍ତି ସାର୍, ତାର ନୋଟ୍ସ ଅଛି କି? ମାନେ ଏଇ ସବୁ ଟର୍ମିନୋଲୋଜିଜ ଥିବା।
ଟର୍ମିନୋଲୋଜି ଗୁଡାର ତ ନୋଟ୍ସ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଓକେ, ପ୍ରୋଭାଇଡ କରିଦେବି। ଆଚ୍ଛା।
ତ କାହିଁକି?
ଏଇଟା ନାହିଁ ବହିରେ ଏଗୁଡା।
ହଁ ସାର୍, କିନ୍ତୁ ଲେଖାଟା ନ ରହିଲେ ଆମ ପାଖରେ ସାର୍ ଭୁଲି ହେଇଯିବ।
ନାଇଁ, ମୁଁ ଆପଣଙ୍କୁ ଦେଇଦେବି, ହେଲା, ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ହେଲା। ମୁଁ ଲେଖିଛି, ମୋର ନୋଟ୍ସ ଅଛି, ମୁଁ ସେଇଟାକୁ ଆପଣଙ୍କୁ ସ୍କାନ କରିକି ମୁଁ ଅପଲୋଡ କରିଦେବି, ଠିକ ଅଛି? ମୁଁ ତାକୁ ସ୍କାନ କରିକି ଅପଲୋଡ କରିଦେବି। ଆଚ୍ଛା, ଆମେ ଯୋଉଟା ଦେଖିଥିଲେ, ଇଏ ହଉଛି କୋଲ୍ଡ, ଓକେ, ଏଇଟା ହଉଛି କଣ? କୋଲ୍ଡ ଫ୍ରଣ୍ଟ, ଇଏ ସରି, କୋଲ୍ଡ ଫ୍ରଣ୍ଟ କହିଦେଲି, ଇଏ ହଉଛି କୋଲ୍ଡ ଫ୍ରଣ୍ଟ, ଏଇଟା ହଉଛି ୱାର୍ମ ଫ୍ରଣ୍ଟ। ଓକେ, ଆମର ଯୋଉ ଆମେ କହିଲେ ଫାର୍ଷ୍ଟ କଣ ଯୋଉ, ଓକେ, ଡବ୍ଲୁ କଣ ସେଟା, W warm conveyor belt, okay, warm conveyor belt, sorry, warm conveyor belt କଣ କଲା? ଏପଟୁ ଆସିଲା, ଓକେ, ଏପଟେ ତାକୁ ପୁଶ କଲା। ଏଇଟା ହଉଛି ୱାର୍ମ କନଭେୟର ବେଲ୍ଟ, ଠିକ ଅଛି। ଏପଟେ ଯୋଉଟା ଏମିତି ରାଉଣ୍ଡେଡ କରେଇଲା, ଓକେ, ଯିଏ ତାକୁ ରାଉଣ୍ଡେଡ ସେପ୍ ଦେଲା, ଏଇଟା ହଉଛି ଆମର ଯଦି କହିବା ଆମେ cold conveyor belt, cold conveyor belt। ଇଏ ହଉଛି ତାକୁ ରାଉଣ୍ଡେଡ ସେପ୍ ଦେଲା, ବଟ୍ ଯଦି କହିବା ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନ ରେ ସିଏ ଘୁରେଇଲା। ଓକେ, ତାପରେ ଆଉ ଗୋଟେ ହେଲା, ଓକେ, ଏପଟୁ ଆଉ ଗୋଟେ ଆସିଲା, ଯୋଉଟା ମୁଁ କଣ କହୁଥିଲି, dry air current, okay, ବା DAS, okay, dry air current ଆସିଲା ବା ୟାକୁ ଡ୍ରାଇ ଇଣ୍ଟ୍ରୁଜନ ବୋଲି ବି କୁହାଯାଏ। ଓକେ, ଯୋଉଥିପାଇଁ କି ଆଟମୋସ୍ଫିୟର ଟା ଚେଞ୍ଜ ହେଇଯାଏ ଇଏ ଯେତେବେଳେ ଆସେ, ଓକେ, କମ୍ପ୍ଲିଟଲି ଡ୍ରାଇ ହେଇଯାଏ ଇଏ ଯେତେବେଳେ ଆସେ। ପଢିବା ଆମେ ଏବେ ସେଗୁଡାକୁ, କୋଉଟା କଣ ହେଲେ କଣ ଚେଞ୍ଜ ହୁଏ। ଆଉ ସତ କହିଲେ ଇଏ ବି ଦି ଭାଗରେ ଡିଭାଇଡ ହେଇଯାଏ, ଗୋଟେ ଏପଟେ ଯାଏ, ଗୋଟେ ଏପଟେ ଯାଏ। ଓକେ, ଏଟା କିନ୍ତୁ ସେତେ ରିଲେଭାଣ୍ଟ ନୁହଁ, କିନ୍ତୁ ମେନ୍ ଜିନିଷଟା ହେଲା କଣ କି ଏଇ ଯୋଉ ପୁଲ ପୁଶ କରାଇବାରେ ଯୋଉଟା ହେଲ୍ପ କରନ୍ତି, ସେଟା ୱାର୍ମ କନଭେୟର ବେଲ୍ଟ ଆଉ ହଉଛି କୋଲ୍ଡ କନଭେୟର ବେଲ୍ଟ। ଓକେ, ଏଇ ଦିଟା ମନେ ରଖିଥାନ୍ତୁ ଟର୍ମିନୋଲୋଜି ଗୁଡା, ବାକିଟା ବି ଲେଖିଦେବେ, ସେଟା ବି କଣ ପାଇଁ ନା ଇଣ୍ଟ୍ରୁଜନ କରେ ସେତେବେଳକୁ। ଓକେ, ଆଚ୍ଛା, ଆଉ ଡ୍ରାଇ ଏୟାର ଇଣ୍ଟ୍ରୁଜନ ଏଇଟା ଅଲରେଡି। ହଁ, ଆଉ ଗୋଟେ ବି କଥା, ଆକ୍ଚୁଆଲି କଣ କି ଇଏ ତ ତାକୁ ପୁଶ କରାଏ, ମୁଁ ଆପଣଙ୍କୁ ଯୋଉ କହୁଥିଲି ଭି ସେପ୍ ଦିଏ, ଓକେ, ବା ଇନଭର୍ଟେଡ ଭି ସେପ୍ ଦିଏ ନା। ଏଟା ତ ଫାର୍ଷ୍ଟ କଥା ହେଲା। ଗୋଟେ ଜିନିଷ ହେଲା ଇଏ ତାକୁ ପୁଶ କରେ ଏପଟକୁ, କିଏ ପୁଶ କରୁଛି? ଆମ WCB। ଆଚ୍ଛା, ଆଉ ଟିକେ ବେଟର ତିଆରି ଦବା। ଆକ୍ଚୁଆଲି କଣ କି ଏଇଟା ଏଇ ଯୋଉ ବୋର୍ଡଟାରେ ନା, ଏଇଟା ହାତରେ ପେନସିଲ ରେ ତିଆରିବା ଆଉ ଏମିତି ତିଆରିବା ଭିତରେ ଗୋଟେ ଟିକେ ଡିଫରେନ୍ସ ଅଛି। ଓକେ, ଆଚ୍ଛା, ଇଏ ଯଦି ଟେମ୍ପରେଟ ସାଇକ୍ଲୋନ ଟା ହେଲା, ମାନେ ଏପଟରୁ ଯୋଉଟା ଫାର୍ଷ୍ଟ ଯିଏ ଆସିଲା ୱାର୍ମ ଫ୍ରଣ୍ଟ କ୍ରିଏଟ କଲା, ଇଏ ହଉଛି WCB। Okay, ଇଏ WCB। ଆଚ୍ଛା, ତାପରେ ଓକେ, ଯିଏ ଆକ୍ଚୁଆଲି ସତ କହିଲେ ମୋର ଦାନ ବ୍ରେକ୍ ହେଇଯାଏ, ମେନ୍ ରିଜନ ଟା ଆଉ ଗୋଟେ ଏଇଟା ହଉଛି ସେ ଯୋଉ ଡ୍ରାଇ ଏୟାର କରେଣ୍ଟ ଟା ତା ଯୋଗୁ ହିଁ ହୁଏ। ଏ ଯୋଉ ଫାଇନାଲ ଯୋଉ ସେପିଂ ଟା ହୁଏ, ଓକେ, ଫାଇନାଲ ସେପିଂ ଟା ଗୋଲ ଗୋଲ ହେଇକି ଲାଷ୍ଟ ଫାଇନାଲି ଯୋଉଟା ହୁଏ, ସେଇ କାମଟା କରେ ଡ୍ରାଇ ଏୟାର କରେଣ୍ଟ, ଓକେ, ବା DSC। ଏଇ ଜିନିଷ, ସରି, ଡ୍ରାଇ ଏୟାର କରେଣ୍ଟ କହିଲେ dry air stream, okay, dry air stream ତାକୁ ଫାଇନାଲ ସେପ୍ ଟା ଦିଏ। ଓକେ, ଏଟା ଡାଇଗ୍ରାମ ରେ ଠିକ ସେ ବୁଝେଇ ହଉନି, ସତ କହିଲେ ମୁଁ ଡ୍ର କରିପାରୁନି। ଓକେ, ଏମିତି ଭାବରେ ହୁଏ, ତିନିଟା ଭାବରେ ଏମିତି କାମ ହେଇକି ସେମାନେ ଗୋଲ ଗୋଲ ହେଇକି ଘୁମନ୍ତି। ଆଚ୍ଛା, ଆଉ ଗୋଟେ ବି କଥା, ଏଇ ଯୋଉ ଟେମ୍ପରେଟ ସାଇକ୍ଲୋନ ଗୁଡା ସବୁବେଳେ ୱେଷ୍ଟ ରୁ ଇଷ୍ଟ ଆଡକୁ ମୁଭ କରନ୍ତି।
ଓକେ, ୱେଷ୍ଟ ଟୁ ଇଷ୍ଟ ଆଡକୁ ମୁଭ କରନ୍ତି। କଣ ପାଇଁ ନା ସେମାନେ ଜେଟ୍ ଷ୍ଟ୍ରିମ୍ କୁ ଫଲୋ କରନ୍ତି ନା, ଜେଟ୍ ଷ୍ଟ୍ରିମ୍ ଏରିଆରେ ହିଁ ସେଟା ଫର୍ମେସନ ହୁଏ। ଆଉ ଜେଟ୍ ଷ୍ଟ୍ରିମ୍ ଟା ତାକୁ କଣ ହୁଏ, ପେଲି ପେଲିକି ବୋହିକି ନେଇଯାଏ, ଯୋଉଟା କି ଆମେ ଯଦି କହିବା ୱେଷ୍ଟର୍ନ ଡିଷ୍ଟର୍ବାନ୍ସ, ଆମେ ଆପଣ ଇଣ୍ଡିଆନ ମନସୁନ ରେ ଆମେ ପଢିବା ଗୋଟେ ପ୍ରକାର। ଓକେ, ୱେଷ୍ଟର୍ନ ଡିଷ୍ଟର୍ବାନ୍ସ କଣ କରେ? ଜେଟ୍ ଷ୍ଟ୍ରିମ୍ ଟା ଯୋଉ ଟେମ୍ପରେଟ ସାଇକ୍ଲୋନ ଗୁଡାକୁ ସବୁ ଫ୍ଲୋ କରିକି ନେଇ ଆସେ, ଯୋଉଟା କି ଇଣ୍ଡିଆ ଆଡକୁ ଆସେ। ଓକେ, ଆମର ଯୋଉ ଇଣ୍ଡିଆଟା, ଆଚ୍ଛା ଟିକେ ଜଷ୍ଟ କହିଦବା ତାକୁ ବି। ସବୁ ଗୁଡା ଏତେ ଭାବରେ ଲିଙ୍କ ହେଇକି ଅଛି, ବୁଝିଗଲେ? ଆଚ୍ଛା, ଏଇଟା ଇଣ୍ଡିଆ ମନେକର ମୁଁ ଗୋଟେ ତିଆରି ଦଉଛି। ଆମର କଣ ୱେଷ୍ଟର୍ନ ଡିଷ୍ଟର୍ବାନ୍ସ ରେ ସେପଟୁ ଆସେ ନା ଜେଟ୍ ଷ୍ଟ୍ରିମ୍ ଟା ଆରାଉଣ୍ଡ 30 ରୁ 40 ଡିଗ୍ରୀ ଭିତରେ। ଜେଟ୍ ଷ୍ଟ୍ରିମ୍ ଟା ଆସିକି କଣ ହୁଏ, ଦିଟା ବ୍ରାଞ୍ଚ ରେ ହେଇଯାଏ, ଗୋଟେ ତିବ୍ବତ ଆଡକୁ ପଳାଏ, ଆଉ ଗୋଟେ କଣ ଏଟା ଆଫ୍ରିକା ଟାଇପ ର ହେଇଗଲା। ଓକେ, ଆଉ ଗୋଟେ କଣ ଆମର ଇଣ୍ଡିଆ ଭିତରକୁ ଆସେ। ଓକେ, ଆଉ ଏଇ ଯୋଉ ମାନେ ଜେଟ୍ ଷ୍ଟ୍ରିମ୍ ଟା ନା, ଏଇ ୱେଷ୍ଟର୍ନ ଡିଷ୍ଟର୍ବାନ୍ସ ମାନେ କଣ, ଏଇ ଯୋଉ ଟେମ୍ପରେଟ ସାଇକ୍ଲୋନ ଗୁଡା ଫର୍ମେସନ ହେଇଥାଏ ୟୁରୋପ ରିଜିୟନ ରେ, ଓକେ, ସେଗୁଡାକୁ ସିଏ ତା ସାଙ୍ଗରେ ଧରିକି ପଳେଇ ଆସେ, ଯୋଉଥିପାଇଁ କି ୱିଣ୍ଟର ବା ଆମର ଯୋଉ ୱେଷ୍ଟର୍ନ ଡିଷ୍ଟର୍ବାନ୍ସ କୁହାଯାଏ ଯୋଉଟାକୁ। ଓକେ, ଏଗୁଡା ସାଙ୍ଗରେ ଧରିକି ପଳେଇ ଆସନ୍ତି। ମାନେ ଆପଣଙ୍କର ମନେ ରଖିବାର ଅଛି, ଟେମ୍ପରେଟ ସାଇକ୍ଲୋନ ଟା ସବୁବେଳେ ୱେଷ୍ଟ ରୁ ଇଷ୍ଟ କୁ ଫ୍ଲୋ ହେଇକି ଯାଏ, ଆଉ ସିଏ ଜେଟ୍ ଷ୍ଟ୍ରିମ୍ ସହିତ ହିଁ ଯାଏ। ଆମେ କହିଲେ ନା ଯେ ଏଇଟା ଯଦି କହିବେ ଏଇ ଏୟାର ଟା, ଓକେ, ଇଏ ଆସିକି ଯୋଉ ଆମେ କହିଲେ ୱାର୍ମ, ଓକେ, ଯୋଉ ୱାର୍ମ କଣ ସେଟା, ୱାର୍ମ କନଭେୟର ବେଲ୍ଟ, ଓକେ, ଇଏ ଜେଟ୍ ଷ୍ଟ୍ରିମ୍ ସହିତ ମିଶିଯାଏ ଆଉ ସେଟାକୁ ତା ସାଙ୍ଗରେ ଧରିକି ହିଁ ଆସେ ସିଏ। ଓକେ, ଏମିତି ଭାବରେ କାମ କରେ, ଯୋଉଟା କି ୱେଷ୍ଟର୍ନ ଡିଷ୍ଟର୍ବାନ୍ସ। ଦେଖିବା ଯଦି ମନସୁନ ରେ ଆଉ ଟିକେ କ୍ଲିୟର ଯଦି ହେଇପାରିବ। ଓକେ, ଆଚ୍ଛା, ଇଏ ତ ଗଲା ଜଷ୍ଟ ଆମେ କେମିତି ଫର୍ମେସନ ହୁଏ, କେମିତି ତିଆରି ହୁଏ। ତ ଏଇ ଏବେ ଆସିବ ଆମର ଅକ୍ଲୁଡେଡ ଫ୍ରଣ୍ଟ ଟା କେମିତି ହୁଏ, ତାକୁ ଆମେ ଟିକେ ଏକ୍ସପ୍ଲେନ କରିବା। ଓକେ, ଅକ୍ଲୁଡେଡ ଫ୍ରଣ୍ଟ ଟା କେମିତି ହୁଏ? ଆଚ୍ଛା, ଏଇ ଡାଇଗ୍ରାମ ଟାକୁ ହିଁ ଭଲ ଭାବରେ ଦେଖନ୍ତୁ। ଆଉ ଟିକେ ଦେଖିବା ଯଦି ଇରେଜ କରି ହଉଛି। ଆକ୍ଚୁଆଲି 3D model ତିଆରି କଲେ ବେଟର ବୁଝି ହୁଅନ୍ତା, କିନ୍ତୁ ତିଆରି କରିବ କିଏ ତାକୁ? ଓକେ, ଆଚ୍ଛା, ତ ଏଇଟା ଦେଖନ୍ତୁ, ଇଏ ଏପଟୁ ପେଲୁଛି ନା ତାକୁ, ଇଏ ତ ଏପଟୁ ତାକୁ ପେଲୁଛି, କିନ୍ତୁ ୟାର ଯେହେତୁ ଏପଟଟା କଣ ଅଛି, କୋଲ୍ଡ ଏୟାର ଟା ଅଛି ନା, କୋଲ୍ଡ ଏୟାର ମାସ ଟା ଅଛି ଏପଟେ, କିନ୍ତୁ ୱାର୍ମ ଟା ଅଛି। ଓକେ, ଏପଟେ ପୁରା କୋଲ୍ଡ ଟା ଅଛି, କିନ୍ତୁ କୋଲ୍ଡ ଟାକୁ ୱାର୍ମ ଟା ବେଶୀ ପେଲି ପାରେନି, ଯୋଉଥିପାଇଁ କି ଆମର କଣ ହୁଏ, ୱାର୍ମ ଫ୍ରଣ୍ଟ ଟା ପୁରା ସ୍ଲୋପିଂ ହେଇଯାଏ, ଉପରକୁ ପଳାଏ, ନୁହଁ କି? କୋଲ୍ଡ ଫ୍ରଣ୍ଟ ଟା ଆମର ଗୋଲ ହେଇକି ଥାଏ। କଣ ପାଇଁ ନା ୟାକୁ ୱାର୍ମ ଏୟାର ଟା ଏତେ ଭାବରେ ପେଲି ପାରେନି, ଯୋଉଥିପାଇଁ କି ସେଟା ଆମର ଗୋଲ ସେପ୍ ହେଇଯାଏ। କିନ୍ତୁ ଇଏ ଯେହେତୁ ମାନେ କଣ ୱାର୍ମ ଏୟାର ଟା ଉପରେ ଚାଲିଯାଏ କୋଲ୍ଡ ଏୟାର ର, ସେଥିପାଇଁ ଏଇଟା ଆମର ଯୋଉ ଫ୍ରଣ୍ଟ ଟା, ଏଇଟା ୱାର୍ମ ଫ୍ରଣ୍ଟ ଟା ସ୍ଲୋପିଂ ହେଇଯାଏ। ଇଏ ହଉଛି କୋଲ୍ଡ ଫ୍ରଣ୍ଟ। ଏଇ ଜିନିଷଟା ଆମେ କାଲି ଦେଖିଥିଲେ, କାଲି କ୍ଲାସ ଟାକୁ ଟିକେ ଦେଖିଦେବେ ଭଲ ଭାବରେ। ଆଚ୍ଛା, ତ ଇଏ ତାକୁ ଯେତେବେଳେ ପେଲି ପେଲି, ଇମାଜିନ କରନ୍ତୁ ସିଏ ଆସିକି ଏଠି ପହଞ୍ଚିଗଲା। ଓକେ, ଇଏ କଣ କଲା, ଏଇ ପାଖକୁ ଆସିକି ପହଞ୍ଚିଗଲା, ଠିକ ଅଛି, ଇଏ ଏଇ ପାଖକୁ ପହଞ୍ଚିଗଲା ତାକୁ। ଆଚ୍ଛା, ସେତେବେଳକୁ ଇଏ କଣ ହେଇଥିବ, ଇଏ ଆଉ ଟିକେ ବେଣ୍ଡ ହେଇଯାଇଥିବ। ୟାକୁ ଇରେଜ କରିଦବା, ମୁଁ ଆଉ ଟିକେ ବେଣ୍ଡିଂ କରିଦଉଛି। ଇଏ ଆଉ ଟିକେ ବେଣ୍ଡିଂ ହେଇଯାଇଥିବ। ଓକେ, ଆଚ୍ଛା, ଏବେ ଦେଖନ୍ତୁ ଏପଟେ କଣ ଅଛି, କୋଲ୍ଡ ଏୟାର ଅଛି। ଓକେ, ଏଟା ଆମର ଫ୍ରଣ୍ଟ ଟା ନା, ଏପଟେ କୋଲ୍ଡ ଏୟାର ଅଛି, ଏପଟେ କୋଲ୍ଡ ଏୟାର ହେଲା, ଏଇ ଯୋଉ ମଝି ଜୋନ ଟା ରହିଗଲା, ଓକେ, ୟାକୁ ୱାର୍ମ ସେକ୍ଟର ବୋଲି କୁହାଯାଏ। ଓକେ, ୟାକୁ ୱାର୍ମ ସେକ୍ଟର କୁହାଯାଏ। ଏଇ ମଝିଟାକୁ ଇଏ ହେଲା ୱାର୍ମ ସେକ୍ଟର ହେଇଯାଏ। ତାପରେ କଣ ହୁଏ, ଏଇ ରିଜିୟନ ଟା ଧୀରେ ଧୀରେ ଅକ୍ଲୁଡେଡ ଫ୍ରଣ୍ଟ କେତେବେଳେ ହୁଏ? ଓକେ, ଯେତେବେଳେ କଣ କରେ, ଇଏ ମିଶିଯାଏ ତା ସହିତ ପୁରା। ଆକ୍ଚୁଆଲି 3D diagram ଖଣ୍ଡେ ଦରକାର ଏଠି ବୁଝିବା ପାଇଁ, ଏଗୁଡାରେ ଏକ୍ସପ୍ଲେନ କରି ହଉନାହିଁ। ଆଚ୍ଛା, ଦେଖିବା 3D ମଡେଲଟା ଗୋଟେ ମୁଁ କୋଉଠି ଗୋଟେ ବାହାର କରିଥିଲି, ଜଷ୍ଟ ଟିକେ। ଓକେ, ଏଇଟା। ଆଚ୍ଛା, ଏଇଟା ଦେଖନ୍ତୁ, ଫାର୍ଷ୍ଟ ଯୋଉ କଥାଟା ମୁଁ କହୁଥିଲି, ଏଇଟା କୋଲ୍ଡ ଏୟାର ମାସ ଟା ଅଛି, ଏଇଟା ୱାର୍ମ ଏୟାର ମାସ ଟା ଅଛି। ଓକେ, ତାପରେ ଜଷ୍ଟ ଯଦି କହିବେ ସ୍ମଲ ପର୍ଟରବେସନ ହବ। ଓକେ, ଯୋଉ କଥାଟା ମୁଁ କହୁଥିଲି, ଜଷ୍ଟ ଏମିତି ବେଣ୍ଡିଂ ହେଇଗଲା। ତାପରେ ଏପଟେ ଆମର କଣ ହେଲା, ଇଏ ତାକୁ ପୁଶ କଲା। ଓକେ, ଇଏ ତାକୁ ପୁଶ କଲା, ଇଏ ଏପଟେ ଗଲା। ଏଇ ରିଜିୟନ ଟା ଯୋଉଟା କ୍ରିଏଟ ହେଲା ୱାର୍ମ ଏୟାର ମାସ ର। ଓକେ, ଏପଟେ ଦେଖନ୍ତୁ, ଧୀରେ ଧୀରେ କଣ ହବ, ଏଇଟା କୋଣଟା ଭିତରକୁ ଚାଲିଯିବ, ଯୋଉଟା ଏଠି ଭିତରକୁ ପଳେଇ ଯାଇଛି। ଓକେ, ତାପରେ ଲାଷ୍ଟ ସିଚୁଏସନ ଏମିତି ହେଇଯିବ, ଇଏ ଏପଟେ ତାକୁ ପେଲୁଛି, ଏଇଟାକୁ ଆମର କଣ କହନ୍ତି, ୱାର୍ମ ସେକ୍ଟର କହନ୍ତି। ଆଉ ଅକ୍ଲୁଜନ ଫର୍ମେସନ କେତେବେଳେ ହୁଏ? ଯେତେବେଳେ ଏଇ ଫ୍ରଣ୍ଟ ଟା ମିଶିଯାଏ। ଓକେ, ଏଇଠି ମିଶି ଯାଇଛି, ଦେଖନ୍ତୁ ଏଠି ଏଇଟା ମିଟିଂ ପଏଣ୍ଟ ଟା କିନ୍ତୁ ମିଶି ନାହିଁ, ଏଠି ସିଏ ଭିତରକୁ ପଶି ଯାଇଛି।
ଓକେ, ଭିତରକୁ ପୁଶ ହେଇଯାଇଛି। ଏଇଠୁ ଅକ୍ଲୁଜନ ବିଗେନ୍ସ, ଅକ୍ଲୁଜନ ଫ୍ରଣ୍ଟ ବା ଅକ୍ଲୁଡେଡ ଫ୍ରଣ୍ଟ ତିଆରି ହେବା ଆରମ୍ଭ ହୁଏ। ଓକେ, ତାପରେ ଏଠି ପୁରା ଭିତରକୁ ହେଇଯାଏ, ଏଠି ଅଲରେଡି ଡେଭଲପ ହେଇଯାଏ। ଡେଭଲପ ହେଇସାରିଲା ପରେ କଣ ହୁଏ? ଏଇଟା ଧୀରେ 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 କିଛି ଆଗକୁ ଆସିବ। ଆଗକୁ ଇଏ ଯେତିକି ଆସିବ, ୱାର୍ମ ଏୟାର ଟା କଣ ହବ? ଉପରକୁ ଅପଲିଫ୍ଟ ହେଇଯିବ। ଓକେ, ୱାର୍ମ ଏୟାର ଟା ଉପରକୁ ଅପଲିଫ୍ଟ ହେଇଯିବ। କଣ ପାଇଁ ନା ସେଟା ଏମିତି ବି ହାଲୁକା, ସିଏ ପୁଣି ଭାରିଟା କଣ ହଉଛି, ସିଏ ତାଙ୍କ ଆଡକୁ ପୁଶ କରିକି ଆସୁଛି। ଇଏ ଯେତେବେଳେ ଆସିବ, ଲାଷ୍ଟ ଗୋଟେ ଟାଇମ ଆସିଯିବ ଏମିତି। ଓକେ, ୱାର୍ମ ଏୟାର ଟା ପୁରା ଉପରେ ହେଇଯିବ, କୋଲ୍ଡ ଏୟାର ଟା ତଳେ ରହିଯିବ। ତାପରେ କଣ ହେଇଯିବ? ଏଇଟା ଗୋଟେ କଣ ହାଇ ପ୍ରେସର ଜୋନ ରେ କ୍ରିଏଟ ହେଇଯିବ ଆଉ ଆମର ସାଇକ୍ଲୋନ ଟା କୁଆଡେ ପଳେଇଯାଏ। ଓକେ, ଏଇ ଜିନିଷଟା ହୁଏ। ଏଇ ଡାଇଗ୍ରାମ ଟା ମୁଁ ଭାବୁଛି ବେଟର ଅଛି। ଓକେ, ଭଲ ଭାବରେ ଦେଖିଦିଅନ୍ତୁ ଏଠି କେମିତି ହେଇଛି। ଏକ୍ସାମ ରେ ଯଦି ପାରିବେ, ଏଇ କାଇଣ୍ଡ ଅଫ ଡାଇଗ୍ରାମ ତିଆରିବେ। ହେଲା, ଫର୍ମେସନ ହେଲା, ଭିତରକୁ ପଶିଗଲା। ଓକେ, ତାପରେ ଏଠି ପୁରା ଅକ୍ଲୁଜନ ହେଇଗଲା। ଏଠି ମାନେ କମ୍ପ୍ଲିଟ ଦେଖନ୍ତୁ, ଏଠି ପୁରା ମିଶି ଯାଇଛି। ଓକେ, ଏଇ ପଏଣ୍ଟଟା ଏଠି ଦେଖନ୍ତୁ, ପୁରା ସିଏ ମିଶି ଯାଇଛି, ମାନେ କୋଲ୍ଡ ଆଉ ୱାର୍ମ ସିଏ ପୁରା ମିଶି ଯାଇଛି। ଆଉ ଏପଟକୁ ଇଏ ଧୀରେ ଧୀରେ ପୁଶ କରୁଛି, ଲାଷ୍ଟ ଏମିତି ସିଚୁଏସନ ହେଇଯିବ। ଇଏ ଧୀରେ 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 ତଳେ ତଳେ ହେଇକି ତାକୁ ଲାଷ୍ଟରେ ଏମିତି ମାନେ ଗୋଟେ ଏମିତି। ଓକେ, ଏମିତି ଡାଇଗ୍ରାମ ଟା ଯଦି କରିବି ମୁଁ, ଏଟା ଯଦି ସରଫେସ ଟା ହୁଏ, ଇଏ କୋଲ୍ଡ ଫ୍ରଣ୍ଟ ଥିବ। ଓକେ, ଏପଟେ ବି କୋଲ୍ଡ ଏୟାର ଥିବ। କୋଲ୍ଡ ଏୟାର ଉପରେ ଏଠି ଆମର ହେଇଯିବ ୱାର୍ମ ଏୟାର, ୱାର୍ମ ଏୟାର ମାସ ହେଇଯିବ। ଇଏ ବି କୋଲ୍ଡ ଏୟାର ମାସ, ଇଏ ବି କୋଲ୍ଡ, ଇଏ ୱାର୍ମ। ଆଉ ଏଇ ରିଜିଅନ ଟାକୁ ଅକ୍ଲୁସନ ବୋଲି କହନ୍ତି। ଓକେ, ଯେତେବେଳେ ତାକୁ ଉଠେଇବ, that is ଅକ୍ଲୁଜନ। ଏମିତି ଭାବରେ ଅକ୍ଲୁଡେଡ ଫ୍ରଣ୍ଟ ତିଆରି ହୁଏ। ଓକେ, ଯେତେବେଳେ ସେମାନେ ପୁରା ମିକ୍ସ ଅପ୍ ହେଇଯାଇଥାନ୍ତି। ଆଚ୍ଛା, ଯଦି ଆମେ କହିବା ଏଇ ପ୍ରକାରରେ, ଟୁ ସମରାଇଜ ଯଦି କରିବା, extra tropical cyclone form as a result of temperature gradient। ନିଶ୍ଚିତ ଭାବରେ ଜଷ୍ଟ ସ୍ମଲ ଟେମ୍ପରେଚର ଗ୍ରେଡିଏଣ୍ଟ ବି ଯଦି କୋଉଠି କ୍ରିଏଟ ହେଇଗଲା, ତାହେଲେ ବି ହୁଏ। ଯୋଉ କଥାଟା ମୁଁ ଆପଣଙ୍କୁ ଖଣ୍ଡିଆ ଭୂତ ଭାବରେ କହିଥିଲି। ଓକେ, ଆମର ଟ୍ରପିକାଲ ରେ କାଲି ମୁଁ ସେଇ କଥାଟା କହୁଥିଲି, ଟ୍ରପିକ୍ସ ଏରିଆରେ କଣ ହୁଏ, ସେଟା ଖଣ୍ଡିଆ ଭୂତଟା ନା ବହୁତ ବଡ ରୂପ ନେଇପାରେନି। ଓକେ, କଣ ପାଇଁ ନା ଏତେ ସେଠି କଣ ପାଇଁ ନା ଆମର ଏଠି ଏୟାର ମାସ ନାହିଁ ନା, ୟୁନିଫର୍ମ ଫିଲ୍ଡ ନଥାଏ। ତ ଏୟାର ମାସ ନଥାନ୍ତି ଏମିତି। ଏଠି ଆମର ଯଦି କହିବେ କୋଲ୍ଡ ଅଛି, ଆମର ଯୋଉ 40 ଡିଗ୍ରୀରୁ 30 ଡିଗ୍ରୀରୁ 40 ଡିଗ୍ରୀ ଭିତରେ କଣ ଥାଏ? ଗୋଟେ ୟୁନିଫର୍ମ ଥାଏ, ଉପରେ କୋଲ୍ଡ ଥାଏ, ତଳେ ୱାର୍ମ ଥାଏ। କିନ୍ତୁ ଯୋଉଟା ଟ୍ରପିକ୍ସ ଏରିଆରେ ଦେଖିବାକୁ ମିଳେନି। କିନ୍ତୁ ଯେହେତୁ ସବ୍ ଟ୍ରପିକ୍ସ ଏରିଆରେ ବା ଯଦି କହିବା ଏକ୍ସଟ୍ରା ଟ୍ରପିକାଲ ରିଜିଅନରେ ଆମ ଏୟାର ମାସ ଗୁଡା ଇଣ୍ଟାକ୍ଟ ହେଇକି ଥାନ୍ତି। ଏଠି ଦେଖନ୍ତୁ ପୁରା ଅଛି, ଏପଟେ କୋଲ୍ଡ ଏୟାର ପୁରା ଭରିକି ରହିଛି, ଏପଟେ ୱାର୍ମ ଏୟାର ପୁରା ଭରିକି ରହିଛି। ଓକେ, ଆଉ ଏଟା କଣ? ଏଟା ଇଷ୍ଟର୍ଲିଜ ଟା ବହୁଛି, ଏପଟେ ୱେଷ୍ଟର୍ଲିଜ ଟା ବହୁଛି। ନର୍ମାଲି ଏଇ ଭିତରେ ଯଦି ଏଇ ରିଜିଅନ ରେ କୋଉଠି ବି ଟିକେ ଯଦି ପର୍ଟରବେସନ ହେଇଗଲା ବା ଟେମ୍ପରେଚର ଗ୍ରାଡିଏଣ୍ଟ ଗୋଟେ ତିଆରି ହେଇଗଲା, ଆମର ଏଠି ଟେମ୍ପରେଚର ଗ୍ରାଡିଏଣ୍ଟ ହେଲେ ମାକ୍ସିମମ୍ ଖଣ୍ଡିଆ ଭୂତ ହୁଏ। ଓକେ, ହୁଏତ ବଡ ଆକାରର, ନହେଲେ ଆମର କଣ କହନ୍ତି ସେଟାକୁ, ଘୂର୍ଣ୍ଣି ବାତ୍ୟା କୁହନ୍ତି କି ସମଥିଙ୍ଗ, ପବନଟା ଆସିବ ସିଧା ବୋହିକି ଧରିକି ପଳାଏ। ବହୁତ ଜାଗାରେ ହେଇଥିଲା ଆମର ଓଡିଶାରେ ବହୁତ, ଆମର କେନ୍ଦୁଝରରେ ବାନ୍ଦଗୋଡା ବୋଲି ଗୋଟେ ଏରିଆ ଅଛି, ଯୋଉଥିରେ କି ହେଇଥିଲା ବହୁତ ଆଗରୁ ଗୋଟେ ବାତ୍ୟାଟେ। ସେଇ ଟାଇପ ର ଗୋଟେ ଇଭେଣ୍ଟ ହେଇଯିବ। କିନ୍ତୁ ଏଇ ଏରିଆରେ କଣ ହୁଏ, ଯେହେତୁ ଏୟାର ମାସ ଗୁଡା ବହୁତ ମାନେ କଣ ପୁରା ଯଦି ପୁରା ରିଜିଅନ ଟା ସାରା ପୁରା ସେମିତି ହେଇକି ଥାଏ, ସେଇଥିପାଇଁ ଏଠି ଗୋଟେ ଟେମ୍ପରେଟ ସାଇକ୍ଲୋନ ରେ କନଭର୍ସନ ହେଇଯାଏ। ଆଉ ତାପରେ ବର୍ଷା ହୁଏ, ଦୁନିଆ ଜିନିଷ ହୁଏ, ଏଇଗୁଡା ସବୁ ମାନେ କଣ ୱେଦର ଚେଞ୍ଜେସ ହେଇଯାଏ, ଏଇ ସବୁ ଗୁଡା ହେଇଯାଏ। ଓକେ, ଯୋଉଟା କି ଟ୍ରପିକ୍ସ ଏରିଆରେ ହେଇପାରେ ନାହିଁ। କଣ ପାଇଁ ନା ୟୁନିଫର୍ମିଟି ନାହିଁ ଟ୍ରପିକ୍ସ ଏରିଆରେ। ଓକେ, ଆଚ୍ଛା, ଯଦି କହିବା ୱେଦର, ଆସୋସିଏଟେଡ ୱେଦର। ଓକେ, ଯଦି ଯେତେବେଳେ ଫାଷ୍ଟ ଯଦି କହିବା ଆମେ ଫାଷ୍ଟ ଏଇ ସମୟରେ ଏଇ ଏରିଆରେ ଯଦି ଆମେ କହିବା କୌଣସି କ୍ଲାଉଡ ଫର୍ମେସନ ନଥାଏ। କଣ ପାଇଁ ନା କୋଲ୍ଡ ଏରିଆରେ କ୍ଲାଉଡ ଫର୍ମେସନ ନଥିବ। ଓକେ, କ୍ଲିୟର ସ୍କାଏ ଥିବ, ହାଇ ପ୍ରେସର ଥିବ। ଓକେ, କ୍ଲିୟର ସ୍କାଏ ଥିବ, କେବଳ ଯଦି କହିବା ହାଲକା ଫୁଲକା ଲିଟିଲ ସାଇରସ୍ କ୍ଲାଉଡ ହେଇଥିବ, କିନ୍ତୁ କ୍ଲାଉଡ ଥିବ। କିନ୍ତୁ ଯେତେବେଳେ ଆମର ଯଦି କହିବା ଆମର ଏପଟେ ଆସେ କଣ ସେଟା, ଓକେ, ଯୋଉ warm, okay, warm conveyor belt ଯେତେବେଳେ ଆସେ, ୱାର୍ମ ଆଉ କୋଲ୍ଡ ମିଶିଯାଏ। ଏଇ ଯୋଉ ୱାର୍ମ ଏୟାର ଟା, କାଲିର କ୍ଲାସ ଟାକୁ ଦେଖିବେ, ପୁରା ଡିଟେଲ୍ସ ବୁଝିପାରିବେ। ୱାର୍ମ ଏୟାର ଟା ଯେତେବେଳେ ଯାଏ, ଫ୍ରଣ୍ଟ ଫର୍ମେସନ ହୁଏ। ଆମେ କୋଉ କୋଉ କ୍ଲାଉଡ ଫର୍ମେସନ ହୁଏ, କେମିତି ହୁଏ ବି ଲାଷ୍ଟ କ୍ଲାସ ରେ ଡିସ୍କସନ କରିଥିଲୁ, ତାକୁ ମିକ୍ସ ଅପ୍ କରିବେ। ଓକେ, ଆମର warm conveyor belt, warm air ଆସିଲା, ସେଠି ଯେତେବେଳକୁ ଯିବ, ସେଇ ୱାର୍ମ ଏୟାର ଟା କଣ କଣ୍ଡେନ୍ସ ହେଇଯିବ ଆଉ କ୍ଲାଉଡ ଫର୍ମେସନ ହବ, ତାପରେ ପ୍ରେସିପିଟେସନ ହୁଏ। କଣ କଣ କ୍ଲାଉଡ ଫର୍ମେସନ ହୁଏ ଡିଟେଲ୍ସ ଡିସ୍କସନ କରାଯାଇଛି। ଆଉ ଆଜି ଡାଇଗ୍ରାମ ମୁଁ ଠିକ ସେ କରିପାରିଲିନି, କାଲି ବେଟର କିନ୍ତୁ ଡାଇଗ୍ରାମ ହେଇଥିଲା। ଓକେ, ତାପରେ ବର୍ଷା ହୁଏ, ତାପରେ ଧୀରେ ଧୀରେ ଛାଡିଯାଏ, ପ୍ୟାଚ ଅଫ କ୍ଲାଉଡ ହେଇଯାଏ। ଓକେ, ଆଚ୍ଛା, ତ ଗୋଟେ କାମ କରୁଛି ମୁଁ ଆପଣଙ୍କୁ, ମୋର ଯୋଉ ନୋଟ୍ସ ଟା ମୁଁ ଯେମିତି ଭାବରେ ତିଆରିଛି, ତାକୁ ମୁଁ ଆପଣଙ୍କୁ ଗୋଟେ ଫଟୋ ସ୍କାନ କରିକି ଅପଲୋଡ କରିଦଉଛି। ଆପଣ ସେଥିରୁ ନିଜ ହିସାବରେ ତାକୁ ବାଛିକି ନୋଟ୍ସ ରେଡି କରିଦେବେ।
ଓକେ, ଆଉ ଯୋଉ ଆମର ଯୋଉ ଟ୍ରାଡିସନାଲ ନୋଟ୍ସ ଟା ଯୋଉଟା ବହିରେ ଅଛି, ସେ ତା ସହିତ ୟାକୁ ମିକ୍ସ ଅପ୍ କରିଦେବେ। ଆକ୍ଚୁଆଲି କଣ ହୁଏ ଏଇଟା, ସତ କହିଲେ ୟୁପିଏସସି ଏଇଟା ମାଜିଦ ସାର୍ଙ୍କର ହିଁ, ମାନେ ଯଦି କହିବା ଗୋଟେ ପ୍ରକାର ତାଙ୍କର ହିଁ ନୋଟ, ସିଏ ହିଁ ପଢାନ୍ତି। କଣ ପାଇଁ ନା ସିଏ ତାଙ୍କ ବହିରେ ଲେଖିଥାନ୍ତି ଗୋଟେ କଥା, ସିଏ ପଢାନ୍ତି ଗୋଟେ କଥା। ଓକେ, ଏଗୁଡା ସବୁ ୱେଷ୍ଟର୍ଣ୍ଣ ଅଥରଙ୍କର ହିଁ ଲେଖା। ଓକେ, ଯଦି କହିବେ ଇଏ ଏଇଟା କାର ଅଥର କଣ ମନେ ପଡୁନି ନାଁଟା, ଯାହା ବି ହଉ, ୟୁନିଭର୍ସିଟି ଅଫ କଣ ମଞ୍ଚେଷ୍ଟର କି ସମଥିଙ୍ଗ what ever, ମନେ ପଡୁନି। ଓକେ, ସେ ତାଙ୍କଠୁ ହିଁ ଆସିକି କରାହେଇଛି। ତ ଆପଣ ବେଟର ହବ ମୁଁ ସେଟାକୁ ସ୍କାନ କରିକି ଅପଲୋଡ କରିଦେବି, ଆପଣ ଦେଖିକି ସେଇ ହିସାବରେ ନୋଟ୍ସ ଟାକୁ ଅପଲୋଡ କରିଦେବେ। ସେଥିରେ ମୁଁ ଡାଇଗ୍ରାମ ବି ତିଆରିଛି। ଓକେ, ଡାଇଗ୍ରାମ ବି ତିଆରି କରାହେଇଛି, ମୁଁ ସେଟା ଦେଇଦେବି। ଆଚ୍ଛା, କିଛି ପଚାରିବାର ଅଛି କି କୁହନ୍ତୁ କ୍ଲାସ ସାରିବା ପୂର୍ବରୁ? ଶୁଭା ଯାଉନି। ଆଚ୍ଛା ସନ୍ତୋଷ, ଆଉଥରେ କହିଲେ ଟିକେ, ଆପଣଙ୍କର ଆୱାଜଟା କଣ, ନହେଲେ ଟିକେ ପାଖକୁ ନେଇକି ମୋବାଇଲ ୟା ଡେସ୍କଟପ ରେ ଦେଖୁଛନ୍ତି ଯଦି କହିଲେ।
ନାଇଁ ସାର୍, ଆଜି ଡାଉଟ କିଛି ନାହିଁ ଆଜି।
ଆଚ୍ଛା, ଠିକ ଅଛି। କିନ୍ତୁ ଏଇଗୁଡାକୁ ସବୁ ଆପଣଙ୍କର ଆନ୍ସର ରେ ଆଡ କରିବେ, ଆପଣଙ୍କର ଆନ୍ସର ର ଭ୍ୟାଲୁ ଏଡିସନ ହବ। ନହେଲେ ନର୍ମାଲି ଜଷ୍ଟ ଆମର ଯେମିତି ଦେଇଥାଏ ଲାଇଫ ସାଇକେଲ, ଏମିତି ସେଇ ଯୋଉ ନର୍ମାଲ ଡାଇଗ୍ରାମ ଗୁଡା ତିଆରି ଦେବେ, ଆନ୍ସର ଲେଖିଦେବେ। ଟିକେ ଏଇ ଯୋଉ କନଭେୟର ବେଲ୍ଟ କଥା ଗୁଡା ଆଡ କରିବେ ଆଉ ରିଲେସନସିପ ୱିଥ ଜେଟ୍ ଷ୍ଟ୍ରିମ୍ ଟାକୁ ଆଡ କରିବେ। ଓକେ, ଜେଟ୍ ଷ୍ଟ୍ରିମ୍ ଟାକୁ ଆଡ କରିବେ, ଯୋଉଟା ନର୍ମାଲି ତ ମୋ ପାଖରେ ଯେତିକି ବହି ଗୁଡା ଅଛି ସେଥିରେ ଦେଇନାହିଁ ସେଟା। ଓକେ, ଆଉ ଯଦି ଆପଣଙ୍କ ବହିରେ ଦେଇଥିବ ତାହେଲେ ତ ସେଟା ବହୁତ ଭଲ କଥା। ଓକେ, ଆଚ୍ଛା, ବାକି ଆଉ କାହାର କିଛି ପଚାରିବାର ଅଛି? ପୂଜା, ଶୀତଲ, ଅନୁରାଧା?
No, sir. No, sir.
ଆଚ୍ଛା, ଠିକ ଅଛି। ଆଚ୍ଛା, ଆପଣ କାମ କରିବେ, ଯୋଉମାନେ ଦେଖିନାହାନ୍ତି ଲାଷ୍ଟ କ୍ଲାସ ଟା ଦେଖିବେ, ଆଉ ସେଇଥିରେ ଯୋଉ ଡାଇଗ୍ରାମ ତିଆରି ହେଇଛି, ଏକ୍ସାମ ରେ ଯଦି ଏୟାର ମାସ ର କ୍ୱେଶ୍ଚନ ଆସେ, ଫ୍ରଣ୍ଟ ର ଆସେ, ତାହେଲେ ସେଇ ଡାଇଗ୍ରାମ ଗୁଡା ସବୁ ତିଆରିବେ। ମୋଷ୍ଟ ଦେଖିବେ ୟା ପୂର୍ବ କ୍ଲାସ ଟା। ଓକେ, ଯୋଉମାନଙ୍କର ହିଷ୍ଟ୍ରି କ୍ଲାସ ଅଛି, 10ଟା ବେଳେ ହିଷ୍ଟ୍ରି କ୍ଲାସ ଜଏନ କରିବେ, ନହେଲେ ବାକି ମାନଙ୍କ ପାଇଁ ଆଜି ଏତିକି। ଓକେ, ବାଏ ସମସ୍ତଙ୍କୁ। ତାହେଲେ କାହାର ଯଦି କିଛି ଡାଉଟ ନାହିଁ,